ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଆଉ ଜୁନିୟର କ୍ଲର୍କ ଯୋଉ OSAP IRB ପାଇଁ ଏକ୍ଜାମ ପାଇଁ ମୁଁ ପଢ଼ଉଛି। ଆଜି ଆମେ ଡିସ୍କସନ୍ କରିବା ଇଂଲିଶର କ୍ଲାସରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ କ୍ୱେଶ୍ଚନ୍ସ ମୁଁ ଡିସ୍କସନ୍ କରିବି। ସବୁତକ କ୍ୱେଶ୍ଚନ୍ସକୁ ଦେଖିବେ, ଚେକ୍ କରିବେ ଆନ୍ସର ଆସୁଛି ନା ନାହିଁ। ସବୁତକ ମନେ ରଖିବେ, ଆପଣଙ୍କର ବେସିକ୍ ଲେବୁଲର କ୍ୱେଶ୍ଚନ୍ସ ରହୁଛି, ତ ଆରାମସେ ଆପଣ ସବୁତକ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। ଯେଉଁମାନେ ଅଲରେଡି କେବେ ପଢ଼ିଛନ୍ତି, ଯେଉଁମାନେ ପଢ଼ିନାହାନ୍ତି, ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଯିବେ ମାଷ୍ଟରିଂ ଆପଣ ଇଂଲିଶ ଗ୍ରାମାରରେ ସବୁତକ ଆପଣ ବେସିକ୍ ଜିନିଷ ସେଠି ପଢ଼ିକି ଆସିକି ଏଠି ଆପଣ ଥିଓରି ସେଠି ପଢ଼ିକି ଏଠି ଆସି ଆପଣ ଡାଇରେକ୍ଟଲି କ୍ୱେଶ୍ଚନ୍ସ ବି ଆଟେଣ୍ଡ କରିପାରିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ, ଅନ୍ନେସେସରି ଟାଇମକୁ ୱେଷ୍ଟ କରିବେନି। ଯେଉଁମାନଙ୍କୁ ଦରକାର ଅଛି ବା ସେଇମାନେ ଶୁଣିପାରିବେ। ମନେ ରଖିବେ, ଆମର ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ବ୍ୟାଚ୍ଟେ ଆଭେଲେବଲ୍ ଅଛି, ଯୋଉଠିକି ଆପଣଙ୍କର OPRB SI ପାଇଁ ରହିବ ଆଉ OSAP IRB ପାଇଁ ଆଉ ଜୁନିୟର ତିନିଟାକ ଏକ୍ଜାମ ତା ଦେହରେ ମୁଁ କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିବା ପାଇଁ ପ୍ରୋଭାଇଡ କରୁଛି। ଡେଲି ଆପଣ 200 MCQ ପାଇଯିବେ। ମନେ ରଖିବେ, ସବୁତକ କ୍ୱେଶ୍ଚନ୍ସର କୁଇଜ୍ ଫର୍ମାଟରେ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି ଆଭେଲେବଲ୍ ରହିବ। ଓକେ, ଇଂଲିଶର ଡେଲି ଆପଣଙ୍କର 50 କ୍ୱେଶ୍ଚନ୍ସ ପାଇବେ, କମ୍ପ୍ୟୁଟର ଡେଲି ଆପଣଙ୍କର 50 କ୍ୱେଶ୍ଚନ୍ସ ପାଇବେ, ଓଡ଼ିଆରେ ଡେଲି ଆପଣଙ୍କୁ 50 କ୍ୱେଶ୍ଚନ୍ସ ପାଇବେ, ଷ୍ଟାଟିକ୍ କରେଣ୍ଟ ଆଫେୟାର ଡେଲି ଆପଣଙ୍କର 25ଟା କ୍ୱେଶ୍ଚନ୍ ପାଇବେ। ଇଏ ଅଲ୍ଟରନେଟିଭ୍ ଡେରେ ଚାଲିବ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। ଇଏ ଆପଣଙ୍କର ଟପିକ୍ ୱାଇଜ୍ ଚାଲିବ, ଆପଣ ଆଟେଣ୍ଡ କରିପାରିବେ। ସେମିତି ଆପଣଙ୍କର ରହିଲା ମ୍ୟାଥର ଗୋଟେ PDF ଆପଣ ପାଇଯିବେ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ଇଏ ବି ଟପିକ୍ ୱାଇଜ୍ ରହିବ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। OSAP IRB ପାଇଁ 10ଟା ଆପଣ ଆଭେଲେବଲ୍ ରହିବ। ଇଏ PDF ଫର୍ମାଟ୍ରେ ରହିବ। ଅପକମିଂ ଯେଉଁ ଆପଣଙ୍କର OPRB SI ଆସିବା ପାଇଁ ଯାଉଛି, ତାର ବି 10ଟା ଫୁଲ୍ ଲେନ୍ଥର ଆପଣଙ୍କ ମକ୍ ଟେଷ୍ଟ ବି ଆଭେଲେବଲ୍ ରହିବ। ସେ ଯାହା ବି ନୋଟିଫିକେସନ୍ ଆସିବ ପରେ ମୁଁ ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରିବି ନୋଟିଫିକେସନ୍ ଆସିଲା ପରେ। ତା ସହିତ ସେଇ ଗ୍ରୁପରେ ମନେ ରଖିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ସର ସବୁତକ PDF ଅଛି, ଯେମିତିକି 2700 ପ୍ଲସ୍ ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଆପଣ ଆକୁ ଦେଖିପାରିବେ। 3000 ପ୍ଲସ୍ କମ୍ପ୍ୟୁଟର ଆପଣଙ୍କ କ୍ୱେଶ୍ଚନ୍ସ ଅଛି, 2000 ପ୍ଲସ୍ ଆପଣଙ୍କର ଓଡ଼ିଆ କ୍ୱେଶ୍ଚନ୍ସ, ତିନିଟାକୁ ପ୍ରୋଭାଇଡ଼ କରିଦେଇଛି। ଆଉ ଗୋଟେ ବାସ୍ ପ୍ରୋଭାଇଡ଼ କରିବାର ଅଛି ମୋତେ 450ଟା ଟ୍ରାନ୍ସଲେସନର PDF। ସେଇ ଗ୍ରୁପରେ ଆପଣ ସମସ୍ତେ ପାଇଯିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ମୋର କୌଣସି ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। କେମିତି ପେମେଣ୍ଟ କରିବେ ମୁଁ କହିଦେବି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଏଏସ୍ଓ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹120 ରହିବ। ଆପଣ ପେମେଣ୍ଟ କେମିତି କରିବେ? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର QR code ଦେଖାଉଛି, ଏଇ QR କୋଡ୍ରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିଦେବେ। ସ୍କ୍ରିନଶଟ୍ ନେଇକି ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କରିକି ମୋତେ ଆପଣ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିନେବେ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଦେବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିପାରିବେ। ଏ ନମ୍ବରରେ ବି ଚାହିଁଲେ ପେମେଣ୍ଟ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ନମ୍ବରରେ ବି ଆପଣ ଡାଇରେକ୍ଟଲି ପେମେଣ୍ଟ କରିପାରିବେ, ବଟ୍ QR code ଦେଖେଇଦେଲି, ଇଜି ହେଇଯିବ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ତା ପୂର୍ବରୁ PDF ଦେଖେଇ ଦେଉଛି। ଏଇଟା ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ସରିଲା, 27 MCQ ଆପଣ ଦେଖିପାରୁଥିବେ। ଇଏ ଆପଣଙ୍କର କୋଉ ସବଜେକ୍ଟର? ଇଂଲିଶର ପୁରା ସବୁ ଏକ୍ଜାମ ୱାଇଜ୍ ଅଛି। ତାର ମନେ ରଖିବେ, କ୍ୱେଶ୍ଚନ୍ସ ଆନ୍ସର ଆଭେଲେବୁଲ୍ ଥାଏ। ସେମିତି ଓଡ଼ିଆ ବି ସେମ୍ ଫର୍ମାଟ୍ର ଅଛି, ସବୁତକ ଏକ୍ଜାମ OSSSC first, ତାପରେ ଆପଣଙ୍କର OSSC, ସବୁତକ ସେପାରେଟ୍ ହେଇକି ଅଛି, ଆର କ୍ୱେଶ୍ଚନ୍ସ ଆନ୍ସର ପାଇଯିବେ। ସେମିତି କମ୍ପ୍ୟୁଟର ଫାଷ୍ଟ ଦେଖନ୍ତୁ, OSSSର ଫାଷ୍ଟ ସବୁତକ ଆପଣ ପାଇଯିବେ। ଆପଣ ଦେଖିପାରୁଥିବେ OSSS ସବୁତକ। ତାପରେ ଯେତେ ସବୁ ୟୁନିଫର୍ମ ପୋଷ୍ଟ ରହିଲା, ଇଏ ରହିଲା। ତାପରେ ଆପଣ OSSର ସବୁତକ, OSSର ପାଖାପାଖି 20ଟା ଖଣ୍ଡେ, 19ଟା ଖଣ୍ଡେ ଏକ୍ଜାମ ଅଛି ସବୁତକ। ଓକେ, 318 ପେଜ୍ର ଅଛି, ଆକୁ ବି ଆପଣ ଦେଖିପାରିବେ, କ୍ୱେଶ୍ଚନ୍ସ ଆନ୍ସର ହିସାବରେ ଆଭେଲେବୁଲ୍ ଥାଏ। ମକ୍ ଟେଷ୍ଟ ମୋର PDF ଫର୍ମାଟ୍ରେ ଥାଏ। ଇଏ ଆପଣ ମକ୍ ଟେଷ୍ଟ ନମ୍ବର 1 ରହିଲା OSAPIର। ମନେ ରଖିବେ, ଏ ଯେଉଁ କ୍ୱେଶ୍ଚନ୍ସ ଲେବୁଲ୍ ସବୁତକ ମଡରେଟ୍ ଅଛି, ମୁଁ ଟିକେ ଇଜି ରଖିନି, ମଡରେଟ୍ ଅଛି, ଆପଣ ଦେଖିପାରିବେ। ବୁଝିଗଲା ସମସ୍ତେ? ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ଏଇଟା ସେ ଗ୍ରୁପ୍ ରହୁଛି ଓଡ଼ିଶା ପୋଲିସର, 771 ପିଲା ପାଖାପାଖି ଜଏନ୍ କରିଛନ୍ତି। ଆପଣ କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କରିବେ, ମୁଁ ଆପଣ ମୋତେ ପେମେଣ୍ଟ କରି ସ୍କ୍ରିନଶଟ୍ ଦେଲା ପରେ ମୁଁ ଆପଣଙ୍କ ଗ୍ରୁପ୍ର ଲିଙ୍କ୍ ଦେଲେ ଆପଣ ଜଏନ୍ କରିବେ। ଗ୍ରୁପ୍ରେ ଡେଲି କୁଇଜ୍ କଣ୍ଡକ୍ଟ କରାଯାଉଛି, ଯେମିତିକି "He is the dash batsman". ଏଠି ଆପଣ ଆର୍ଟିକଲ କ୍ୱେଶ୍ଚନ୍ସ ଆଟେଣ୍ଡ କରିପାରିବେ। ଆର୍ଟିକଲ ମିନିମମ୍ 5ଟା କୁଇଜ୍ ପାଇଯିବେ। ଓକେ, ତାପରେ ମୁଁ ଯାହା ବି ୟୁଟ୍ୟୁବରେ ପଢୁଛି, ତା PDF ବି ଏଇ ଗ୍ରୁପ୍ର ଫାଇଲକୁ ଆସିଯିବେ। ଫାଇଲ୍ ଏଠି ସର୍ଚ୍ଚ କରିବେ ପ୍ରିଭିୟସ୍ କ୍ୱେଶ୍ଚନ୍ସ, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ତିନିଟାକ PDF ମିଳିଯିବ, ଆକୁ ଆଟେଣ୍ଡ କରିପାରିବେ। ତାପରେ ୟୁଟ୍ୟୁବର ଯାହା ବି କ୍ଲାସ୍ ଅଛି, ବାସ୍ ଆପଣ ୟୁଟ୍ୟୁବ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ଆପଣ ସବୁତକର PDF ଏଠି ମିଳିଯିବ, ଯାହା ଯାହା ପଢୁଛି। ତାପରେ ଆପଣଙ୍କର ଆର୍ଟିକଲ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। ଆର୍ଟିକଲ ଯେହେତୁ ମୁଁ ପଢୁଛି, ଚାରିଟା କି ପାଞ୍ଚଟା PDF ଅଛି, ଆକୁ ଆପଣ ଆକ୍ସେସ୍ କରିପାରିବେ। ଯୋଉ ଯୋଉ ଚାପ୍ଟର ମୁଁ ଗ୍ରୁପରେ ପ୍ରାକ୍ଟିସ୍ କରାଏ, ଡେଲି କୁଇଜ୍ ସରିଲା ପରେ ସବୁତକର PDF ଏଇ ଫାଇଲରେ ଆପଣଙ୍କର ଆଭେଲେବୁଲ୍ ଥାଏ, ଆପଣ ସବୁ କିଛି ଦେଖିପାରିବେ। ଦେଖିଗଲେ ସମସ୍ତେ? ଏବେ ଯୋଉ ଆମେ କ୍ଲାସ୍ ଷ୍ଟାର୍ଟ କରିବା, କିଛି ବି ଡାଉଟ୍ ଥିବ ଆପଣଙ୍କ ପ୍ରିପାରେସନ୍ ରିଲେଟେଡ୍, ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ନହେଲେ ଡାଇରେକ୍ଟଲି ପେ କରି ସ୍କ୍ରିନଶଟ୍ ଦେଇଦେବେ, ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଜଏନ୍ କରିକି ଆକ୍ସେସ୍ କରିବେ। ତ ବହୁତ କିଛି ହେଲା, ଏବେ ଆମେ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ, ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆଉ କୋଉ ପର୍ଯ୍ୟନ୍ତ ଗ୍ରୁପ୍ ଚାଲିବ? ଯେ ପର୍ଯ୍ୟନ୍ତ ଆପଣ ତିନିଟାକ ଏକ୍ଜାମ୍ ସରିନି, ଯେ ପର୍ଯ୍ୟନ୍ତ ତିନିଟାକ ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ଓକେ, I think 1 number question ସମସ୍ତେ ଆନ୍ସର ଦେଇଦେଲେ। ଇଜି କନସେପ୍ଟ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, Ram and Lakshman dash are good at ଆପଣଙ୍କର ଆର୍ଚେରୀ। ଫାର୍ଷ୍ଟ କଥା ହେଉଛି, ଇଏ ଆପଣଙ୍କର ଗୋଟେ ନାଉନ୍ ହେଇଗଲା, ଇଏ ଗୋଟେ ଆପଣଙ୍କର ନାଉନ୍ ହେଇଗଲା। ଯେତେବେଳେ ଦୁଇଟି ନାଉନ୍, କ'ଣ କହିଲି, ଯେତେବେଳେ ଦୁଇଟି ନାଉନ୍ ଗୋଟେ କଞ୍ଜଙ୍କସନ୍ ଆଣ୍ଡ ଦ୍ୱାରା ଯୋଡ଼ା ଯାଉଛି, ସେତେବେଳେ ଆପଣଙ୍କର କ'ଣ ବସିବ? ଏଠି ଯେଉଁ ଆପଣଙ୍କର ଭର୍ବ ବସିବ ନା, ଇଏ କ'ଣ ବସିବ? ମନେ ରଖିବେ, ପ୍ଲୁରାଲ ବସିବ। କ'ଣ କହିଲି? ଭର୍ବ ଆପଣ କ'ଣ ବସିବ? ପ୍ଲୁରାଲ ବସିବ। ଆଉ ଥରେ ମୁଁ କହୁଛି, ଯେତେବେଳେ ଦୁଇଟି ନାଉନ୍, କ'ଣ କହିଲି, ଯେତେବେଳେ ଦୁଇଟି ନାଉନ୍ ଆପଣଙ୍କର କ'ଣ ଅଛି, ଆଣ୍ଡ କଞ୍ଜଙ୍କସନ୍ ଦ୍ୱାରା ଯୋଡ଼ା ଯାଉଛି, ସେଠି ଆପଣ କ'ଣ ବସିବ? ଭର୍ବ ପ୍ଲୁରାଲ ବସିବ। Is ହବନି, ଆଜ୍ ହବନି, ୱାଜ୍ ହବନି। ତ ସିମ୍ପଲ ଆନ୍ସର 1 ନମ୍ବର କୋଉଟା? ସି ରାଇଟ୍ ଆନ୍ସର ଆସିବ। ସବୁ ପିଲା ମ୍ୟାକ୍ସିମମ୍ ପିଲାରେ ସେଇଟା ସବୁ କେସ୍ରେ କ'ଣ ପସିବୁଲ? ନା ନା, ବ୍ରେଡ୍ ଆଣ୍ଡ ବଟର କେସ୍ରେ ବି କିଛି ଅଲଗା କେସ୍ ବନିଯାଏ ନା, ତା କନସେପ୍ଟ ବି ଆମେ ଆଗକୁ ପଢ଼ିବା, ସେଥିପାଇଁ ବ୍ୟସ୍ତ ହେବେନି। ଯେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଇ କହୁଛି, "Bread and butter is my favourite food." ପ୍ରାୟ ପିଲା କହିବେ, ସାର୍, ବ୍ରେଡ୍ ଆଣ୍ଡ ବଟର ଲେଖିଲେ, ଏଠି ଇଜ୍ କ'ଣ ପାଇଁ ଲଗେଇଲେ? ଦେଖନ୍ତୁ, ମୁଁ ସେଇଟା ଖାଇବା କଥା କହୁଛି। ଖାଇଲା ବେଳେ ବ୍ରେଡ୍ ଆଣ୍ଡ ବଟର ସେ ଗୋଟେ ଜିନିଷକୁ ଆପଣଙ୍କର ବୁଝାଯାଏ। Okay, "Rice and curry is my favourite food." Is ଲଗେଇଲି, ସେଠି ଆର୍ ଲାଗିଲାନି, because rice ଆଉ କରି ମୁଁ ମିଶେଇକି ଖାଉଛି। ମୁଁ ଯଦି କହିବି "Rice and curry are available in the shop", ତାମାନେ ଆପଣ ଯେତେବେଳେ ଦୋକାନକୁ ଯାଉଛନ୍ତି, ସପ୍କୁ, ରାଇସ୍ ସେ ଅଲଗା ଦଉଛି, ତା ସହିତ ଆପଣ କରି ନୁହଁ, କହିପାରିବେ ରାଇସ୍ ଆଣ୍ଡ ଡାଲ। ଡାଲ ସେ ଆପଣଙ୍କୁ ଅଲଗା ଦଉଛି, ସେ କ'ଣ ଗୋଳେଇ ଦେଇକି ଦଉଛି କି ନା? ଦୁଇଟାକୁ ଯୋଉଠି ଅଲଗା ଦେଖାଯିବ, ସେଠି ଆପଣ ପ୍ଲୁରାଲ ଲଗେଇବେ। ଦୁଇଟା ଯେତେବେଳେ ସିଙ୍ଗୁଲାର ଦେଖାଯିବ, ସେଠି ଆପଣ ସିଙ୍ଗୁଲାର ଟିଏ ଲଗେଇବେ। ଏଇଟା ଆପଣଙ୍କର କନସେପ୍ଟ ବିଲ୍ଡ ହେବ ଯେତେବେଳେ ଆପଣ ଅଧିକ କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବେ। 2 ନମ୍ବର କ୍ୱେଶ୍ଚନ୍ ଯିବା। 2 ନମ୍ବର କହୁଛି, "The teacher dash completed this chapter." First କଥା ହେଉଛି, ଏଇ ଯୋଉ ଦ ଟିଚର ହେଉଛନ୍ତି କ'ଣ? Singular subject. କ'ଣ କହିଲି? ଇଏ ଆପଣଙ୍କର ସିଙ୍ଗୁଲାର ସବଜେକ୍ଟ। ଯେହେତୁ ଦ ଟିଚର ଗୋଟେ ସିଙ୍ଗୁଲାର ସବଜେକ୍ଟ, ତାଙ୍କ ପାଖରେ କ'ଣ ବସିପାରିବ? ଆପଣଙ୍କର ସିଙ୍ଗୁଲାର ଭର୍ବ ବସିବ। ସିଙ୍ଗୁଲାର ଭର୍ବ ଦୁଇଟା ଅଛି, ବାକି ଦୁଇଟା କାଟିଦେବା। ଏବେ ଆସିଲା, ମନେ ରଖିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେତେବେଳେ ଆପଣ କ୍ୱେଶ୍ଚନ୍ସ କରୁଛନ୍ତି, ଟେନ୍ସ ବି କିଛି କିଛି ଜାଣିଥିବା ଦରକାର। କ'ଣ କହିଲି? ଟେନ୍ସ। ଟେନ୍ସ ମାନେ ଆପଣ ଜାଣିଛନ୍ତି, ଇଜ୍ ପରେ କେବେ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ବସିବ? କେତେବେଳେ? ପ୍ୟାସିଭରେ ଥିଲେ। ବଟ୍ ଆପଣ ସେଣ୍ଟେନ୍ସ ତ ପ୍ୟାସିଭରେ ନାହିଁ, ସେଣ୍ଟେନ୍ସ ତ ଆକ୍ଟିଭରେ ଅଛି। The teacher has completed, has ପରେ ଆପଣ ଭର୍ବ ଥାର୍ଡ ଫର୍ମ ବସିବ। ହାଜ୍ କମ୍ପ୍ଲିଟେଡ୍ this chapter ମାନେ ଟିଚର ଏ ଚାପ୍ଟରଟାକୁ ଶେଷ କରିଦେଇছে। ବୁଝିଗଲେ ନା? ଅପସନ୍ ବି ସହିତ ଯିବେ, ସି କୁ ଜମା ବି ପିକ୍ କରିବେ ନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗୁଥିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖୁଥିବେ। ଓକେ, 2 ନମ୍ବର ସରିଲା। ଏବେ 3 ନମ୍ବର ଯିବା। 3 ନମ୍ବର କନସେପ୍ଟ ସେ କହୁଛି ଏଭ୍ରି ୱାନ୍, ସମ୍ ୱାନ୍, ଏଭ୍ରିବଡି, ଏସବୁ କନସେପ୍ଟର ଇଏ କ୍ୱେଶ୍ଚନ୍ସ। ଏସବୁ କନସେପ୍ଟ ଦେଖିବା ପାଇଁ ଦୟାକରି ଟିକେ ୟାର ମାଷ୍ଟର ଇନ୍ ଆପଣଙ୍କର ଇଂଲିଶ ଗ୍ରାମାର ଦେଖିଦେବେ। ବହୁତ ଗୁଡ଼ିଏ ସେଠି କନସେପ୍ଟ ମୁଁ କ୍ଲିୟର କରିଛି, ଷ୍ଟାର୍ଟିଂରୁ ହିଁ ମୁଁ ପଢ଼େଇଛି। ଦେଖନ୍ତୁ, ସେ କହୁଛି, "Everyone dash coming to the birthday party." Okay, ମୋର ପ୍ଲେ ଲିଷ୍ଟରେ ଅଛି ୟାର, ଆପଣ ପ୍ଲେ ଲିଷ୍ଟ ଗଲେ ମାଷ୍ଟର ଇନ୍ ଆପଣଙ୍କର ଇଂଲିଶ ଗ୍ରାମାର ପାଇଯିବେ। ଏଭ୍ରି ୱାନ୍, ମୁଁ ଆପଣଙ୍କୁ କ'ଣ କହିଲି? ଏଭ୍ରି ୱାନ୍, ସମ୍ ୱାନ୍, ଏସବୁ କେସ୍ରେ ମନେ ରଖିବେ, ସବୁବେଳେ ଆପଣଙ୍କର ଯେଉଁ ଆପଣଙ୍କ ସବଜେକ୍ଟ ଇଏ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲି? ସିଙ୍ଗୁଲାର ଭଳିଆ କାମ କରେ। ତ ଡେଫିନେଟଲି ଆର ଯେଉଁ ଭର୍ବ ବସିବ, ସିଏ ବି ଆପଣ କ'ଣ ବସିବ? ସିଙ୍ଗୁଲାର ବସିବ। କ'ଣ କହିଲି? ଆପଣଙ୍କର ସିଙ୍ଗୁଲାର ବସିବା କଥା ବସିବ। ତ ଇଜ୍ ବସିପାରିବ, ହାଜ୍ ଗୋଟେ ବସିପାରିବ, ଆଉ ଗୋଟେ ହାଭ୍ ବସିବନି, ଆର୍ ବସିବନି। ମେନ୍ କଥା ହେଉଛି ଏଭ୍ରି ୱାନ୍ କମିଂ। କମିଂ ମାନେ କ'ଣ? ଭର୍ବର ଆଇଏନଜି ଫର୍ମ ଅଛି। ଯେହେତୁ ଇଏ ଭର୍ବର ଆଇଏନଜି ଫର୍ମ ଅଛି, ଏଠି କ'ଣ ବସେଇବା? ଏଭ୍ରି ୱାନ୍ is coming. କ'ଣ କହିଲି? Is coming to the birthday party. ବୁଝିଗଲେ ସମସ୍ତେ? ଇଏ ଆପଣ ସିମ୍ପଲ ଆନ୍ସର 3 ନମ୍ବର କୋଉଟା? ଏଇ ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ତ? ନେକ୍ସଟ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ ଅଛି। 4 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି, ଟିକେ ପଢିକି ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ ସେ କହୁଛି, "The chief, okay, along with his family dash involved." First କଥା ହଉଛି, ସେଣ୍ଟେନ୍ସ ଯେତେବେଳେ ପଢିବା, ଗୋଟେ ୱାର୍ଡ ଆପଣ ପାଇବେ along with. Okay, along with ଆପଣ କ'ଣ କରେ? ଇଏ ଗୋଟେ one type of conjunction. Along with ହେଇଗଲା, ଆଜ୍ ୱେଲ୍ ଆଜ୍ ହେଇଗଲା, ୱିଥ୍ ହେଇଗଲା, ଏସବୁ ୱାର୍ଡ ଆପଣ ଡିପେଣ୍ଡ କରେ କ'ଣ ସବଜେକ୍ଟ ଆପଣଙ୍କର କୋଉଟା। ଇଏ ମନେ ଦେଖିବେ, ଦ ଚିଫ୍ ଆପଣଙ୍କର ସବଜେକ୍ଟ ୱାନ୍ ହେଇଗଲା, ଆଉ his family ବି ଆପଣଙ୍କର ସବଜେକ୍ଟ ଟୁ ହେଇଗଲା। କ'ଣ କହିଲି? ସବଜେକ୍ଟ ୱାନ୍ ଆଉ ଆପଣଙ୍କର ସବଜେକ୍ଟ ଟୁ ହେଇଗଲା। ଏଲଙ୍ଗ ୱିଥ୍ ଯେତେବେଳେ ଦେଖିବେ, ସାଙ୍ଗେ ସାଙ୍ଗେ ଦେଖିବେ, ଏଲଙ୍ଗ ୱିଥ୍ ସବଜେକ୍ଟ ସବୁବେଳେ ୱାନ୍କୁ ଫଲୋ କରେ। କ'ଣ କହିଲି? ଯୋଉ ଏଲଙ୍ଗ ୱିଥ୍ ଯୋଉ ୱାର୍ଡ ଅଛି, ସେ ସବୁବେଳେ ସବଜେକ୍ଟ ୱାନ୍କୁ ଫଲୋ କରେ, ସବଜେକ୍ଟ ଟୁକୁ କେବେ ଫଲୋ କରେ ହିଁ ନାହିଁ। ଓକେ, ତା ଆକର୍ଡିଂ ଭର୍ବ ବସେ। ମାନେ ସବଜେକ୍ଟ ୱାନ୍ ଯଦି ସିଙ୍ଗୁଲାର ଅଛି ତ ସିଙ୍ଗୁଲାର ଭର୍ବ ବସିବ, ସବଜେକ୍ଟ ୱାନ୍ ଯଦି ଆପଣଙ୍କର ପ୍ଲୁରାଲ ଅଛି, ପ୍ଲୁରାଲ ଭର୍ବ ବସିବ। ଦ ଚିଫ୍ ଇଏ ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ପାଇଁ ଆପଣ ପିକ୍ କରିପାରିବେ କ'ଣ? ଆର୍ ପିକ୍ କରିପାରିବେନି, have pick କରିପାରିବେନି, ହାଜ୍ ଆଉ ଆପଣଙ୍କର ଇଜ୍କୁ ପିକ୍ କରିବା ପାଇଁ ପଡ଼ିବ। Okay, "The chief along with his family dash", ତ ଏମାନେ ଇନଭଲ୍ଭ ଥିଲେ। ଓକେ, ତ ଆପଣ କହିପାରିବେ ଆକୁ ପ୍ୟାସିଭରେ ଲଗେଇବେ। ଓକେ, ଅପସନ୍ ବି ହବନି, ଆକୁ ଆପଣ ପ୍ୟାସିଭରେ ଲଗେଇବେ। ପ୍ରାୟ ପିଲାଙ୍କ ମୁଣ୍ଡରେ ଏଇଟା ପ୍ୟାସିଭ କେତେବେଳେ ଲାଗିବ? ଓକେ, ଦେଖନ୍ତୁ, ଡିପେଣ୍ଡ କରେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଉପରେ, ସେଣ୍ଟେନ୍ସ କ'ଣ କହୁଛି। ଓକେ, ଦ ଚିଫ୍ ତା ସହିତ ତାଙ୍କ ଫ୍ୟାମିଲି କୋଉଥିଲେ ଇନଭଲ୍ଭ ଥିଲେ? କୋଉଥିରେ ଆପଣଙ୍କର? କୋଉଥିରେ ଆପଣ କୋଉଥିରେ ଗୋଟେ ଜିନିଷରେ ଆପଣଙ୍କର ଇନଭଲ୍ଭ ଥିଲେ। ଓକେ, ତ ଏଠି ଇନଭଲ୍ଭ ତାଙ୍କୁ କରାଯାଉଛି, ତ ଆପଣ କହିପାରିବେ ଆଉ ଏଇଟା ପ୍ୟାସିଭରେ ନେଇକି ଯିବେ, ଆକ୍ଟିଭରେ ନେବେନି। ଆଗକୁ ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ ଅଛି, ସେଠି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି କ୍ୱେଶ୍ଚନ୍ସ କ'ଣ ଅଛି। ବଟ୍ ମନେ ରଖିବେ, ଆପଣ ଯେତେବେଳେ ପ୍ୟାସିଭ ବନେ, ସବୁ ଜାଗାରେ ପ୍ରିପୋଜିସନ୍ ବସିବ ବୋଲି ସେମିତି କିଛି ମାନେ ନାହିଁ। ଏଇଟା ବି ଟିକେ ଧ୍ୟାନ ଦେଇକି ଆଗକୁ ବଢ଼ିବେ। ଓକେ, ଇଏ ଆପଣଙ୍କର 4 ନମ୍ବର ଅପସନ୍ ସି ରହିଲା। 5 ନମ୍ବର ଯିବା। 5 ନମ୍ବର ଗୋଟେ ବଢ଼ିଆ କନସେପ୍ଟ ମୁଁ କହୁଛି, ଫୋନେଟିକ୍ସ ଆସିଲା। କ'ଣ କହିଲି? Phonetics dash study of sound. Okay, ସେମିତି ଆପଣଙ୍କ ଅଛି ଫୋନେଟିକ୍ସ ହେଲା, ମ୍ୟାଥମେଟିକ୍ସ ହେଲା, ଷ୍ଟାଟିଷ୍ଟିକ୍ସ ହେଲା, ଓକେ। ଏସବୁ ତକ ଆପଣଙ୍କୁ ଲାଗୁଥିବ ସାର୍ ଲାଷ୍ଟକୁ ଏସ୍ ଅଛି ତ ଆକୁ ଆମେ ପ୍ଲୁରାଲ ଧରିକି ପଳେଇବା। କ'ଣ କହିଲେ? ଲାଷ୍ଟକୁ ଏସ୍ ଅଛି, ତାକୁ ସାର୍ ଆମେ ପ୍ଲୁରାଲ ଧରିକି ପଳେଇବା। ଟୋଟାଲ କନସେପ୍ଟ ରଙ୍ଗ। ଆପଣ ଦେଖିପାରୁଥିବେ, ଫୋନେଟିକ୍ସ ଏସ୍ ଅଛି ନୁହଁ ଯେ ଇଏ ଆପଣଙ୍କର କ'ଣ ହେଇଗଲା, ସବଜେକ୍ଟଟା ପ୍ଲୁରାଲ ହେଇଗଲା। ଓକେ, ଯେମିତି ମୁଁ କହିଲି ମ୍ୟାଥମେଟିକ୍ସ ହେଲା, ଷ୍ଟାଟିଷ୍ଟିକ୍ସ ହେଲା, ଏଥିରେ ବି ଲାଷ୍ଟକୁ ଏସ୍ ଆସେ, ତା ମାନେ ନୁହଁ ଯେ ସେ ପ୍ଲୁରାଲ, ସେ ଗୋଟେ ସିଙ୍ଗୁଲାର। ଓକେ, ଫୋନେଟିକ୍ସ ଆପଣ ସିଙ୍ଗୁଲାର, ତ ଆକୁ ଆମେ କାଟିଦେବା। ସରି, ଗୋଟେ ସେକେଣ୍ଡ, ଅପସନ୍ ସି ଥାଉ, ଅପସନ୍ ଡି କଟିଗଲା। ଷ୍ଟଡି ଅଫ୍ ସାଉଣ୍ଡ is ଲାଗିବ ୟାର, ହାଜ୍ ଷ୍ଟଡି ଅଫ୍ ସାଉଣ୍ଡ କିଛି ଲାଗେ କି? ଓକେ, ତ 5 ନମ୍ବର ସିମ୍ପଲ ଆନ୍ସର କୋଉଟା? ବି ରାଇଟ୍ ଆନ୍ସର ଆସିବ। 6 ନମ୍ବରକୁ ମୁଭ୍ ଅନ୍ କରିବା। ଓକେ, 6 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହୁଛି? The boy is in the pool, okay, dash very well. Okay, ତ ଡେଫିନେଟଲି କିଏ ଆପଣଙ୍କର ଭେରି ୱେଲ୍ ଅଛି? ତ ଏଠି ଆପଣଙ୍କର ପୁଲ୍ କଥା କହିନି, ସିଏ କହୁଛି ବୟ, ଯିଏ ବୟଟା ସିଏ ଆପଣଙ୍କର ବହୁତ ସୁଇମ୍ କରିପାରୁଛି, ବହୁତ ବଢ଼ିଆ। ଓକେ, ଯେହେତୁ ଆପଣଙ୍କର ଇଏ ଦ ବୟ, ଇଏ ଆପଣଙ୍କର ସବଜେକ୍ଟ କ'ଣ ଅଛି? ଆପଣଙ୍କର ସିଙ୍ଗୁଲାର ଅଛି। କ'ଣ କହିଲି? Subject singular. ଯେହେତୁ ଆପଣଙ୍କର ସବଜେକ୍ଟ ସିଙ୍ଗୁଲାର ଅଛି, ଆପଣଙ୍କର ଭର୍ବ ବି କ'ଣ କହିଲି? ଆପଣଙ୍କର ଭର୍ବ ବି ଆପଣଙ୍କ ସିଙ୍ଗୁଲାର ବସିବ, ସିଙ୍ଗୁଲାରରେ ସୁଇମ୍ ବସିବ ନାହିଁ। ମନେ ରଖିବେ, ଯେତେବେଳେ ଆମେ ଭର୍ବରେ କ'ଣ କହିଲି, ଯେତେବେଳେ ଆପଣଙ୍କର ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇଦେବେ, ତାହେଲେ ଯାଇକି ଆପଣଙ୍କ ସବଜେକ୍ଟ କ'ଣ ବନିବ? ସିଙ୍ଗୁଲାର ବନିବ। ଯେମିତିକି ଆମେ କହିବା ହି ପରେ ଗୋ ବସେ ନା ହି ପରେ ମୋତେ ଟିକେ କହିଲେ ଗୋଜ୍ ବସେ? ଡେଫିନେଟଲି ସମସ୍ତେ କହିବେ ସାର୍ ଗୋଜ୍ ହିଁ ବସେ, ଗୋ ଥୋଡ଼ି ନା ବସିପାରିବ, ବସିପାରିବ ନା। ତ ସେଇଥିପାଇଁ ଯେତେବେଳେ ଆପଣ ଦେଖିପାରୁଥିବେ ସବଜେକ୍ଟ ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର କେତେବେଳେ ହେଲା? ଯେତେବେଳେ ଆମେ ଏସ୍ କିମ୍ବା ଇଏସ୍ କୁ ବସେଇଲେ। ଓକେ, ତ ସେତେବେଳେ ଆପଣ କ'ଣ ହେଇଗଲା? ଆପଣଙ୍କର ସିଙ୍ଗୁଲାର ବନିଗଲା। ଭର୍ବ ପ୍ଲୁରାଲ କେତେବେଳେ ବସିବ? ଯେତେବେଳେ ଏସ୍ ଇଏସ୍ ବସିବନି, ସେତେବେଳେ ଆପଣ ପ୍ଲୁରାଲ ବନିଯିବ। ବୁଝିଗଲେ ନା? ତ boy in the pool, okay, swims ହବ। କ'ଣ କହିଲି? ସୁଇମ୍ସ ହବ, ଆଉ କିଛି ପିକ୍ କରିବା ଏଠି ଦରକାର। Okay, 6 number simple answer option B right answer ରହିବ। ଓକେ, ନେକ୍ସଟ 7 ନମ୍ବର ଯିବା। ଓକେ, ଫାର୍ଷ୍ଟ କଥା କ୍ୱେଶ୍ଚନ୍ସ ପଢିବା। Most of the workers, okay, workers, okay, workers, workers ମାନେ କ'ଣ ଲାଗୁଛି ପ୍ଲୁରାଲ, ତ ପ୍ଲୁରାଲ ହିଁ ପିକ୍ କରିବା। ବଟ୍ ଏଠି ସବଜେକ୍ଟ ମନେ ରଖିବେ ମୋଷ୍ଟ। କ'ଣ କହିଲି? ଏଠି ଆପଣଙ୍କ ସବଜେକ୍ଟ ହେଉଛି କ'ଣ? ମୋଷ୍ଟ। କ'ଣ କହିଲି? ମୋଷ୍ଟ ହେଉଛି ଏଠି ଆପଣଙ୍କର ସବଜେକ୍ଟ, ଆଉ କିଛି ଭାବିଦେବେନି। ଓକେ, ମୋଷ୍ଟ ଅଫ୍ the ମୋଷ୍ଟଟା singular ନା ପ୍ଲୁରାଲ ମୋତେ ଟିକେ କହିଲେ? ତ ଡେଫିନେଟଲି ମୋଷ୍ଟ ଆପଣ ପ୍ଲୁରାଲ ଭଳିଆ ଲାଗୁଥିବ। ତ ଆପଣ କାମ କରିବେ, ଏଠି ଯେହେତୁ ଆପଣ କ'ଣ ହେଇଗଲା, ପ୍ଲୁରାଲ ଆପଣଙ୍କର ସବଜେକ୍ଟ ହେଇଗଲା, ତ ଏଠି ଭର୍ବ ବି ପ୍ଲୁରାଲ ବସେଇବେ। ଏଇଟା କାଟିଦେବା, ଏଇଟା କାଟିଦେବା। ଏବେ ଦୁଇଟା ଅପସନ୍ ବସିଲା, have ଆଉ ଆର୍ ବସିଲା। Most of the workers, okay, have on strike କରିବେନି, ଆମେ ଆର୍ ଅନ୍ ଷ୍ଟ୍ରାଇକ୍ କହିପାରିବା। 7 ନମ୍ବର କୋଉଟା? ଆପଣ ଅପସନ୍ ଡି ସହିତ ଯିବେ, ଆପଣ ହାଭ୍ ଲଗେଇବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 7 ନମ୍ବର ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ 8 ନମ୍ବର ଯିବା। ଦେଖନ୍ତୁ, ଦ ହକି ପ୍ଲେୟାର୍ସ। ଫାର୍ଷ୍ଟ କଥା ହେଉଛି ହକି ପ୍ଲେୟାର୍ସ, ପ୍ଲେୟାର୍ସ କ'ଣ ଜଣେ କି ନା ଇଏ ବହୁତ ଜଣ ଅଛନ୍ତି? ତ ଇଏ ଆପଣଙ୍କ ସବଜେକ୍ଟ କ'ଣ ହେଲା? ପ୍ଲୁରାଲ ହେଇଗଲା। ଯେହେତୁ ସବଜେକ୍ଟ ଆପଣଙ୍କର ପ୍ଲୁରାଲ ହେଇଛି, ଭର୍ବ ବି ପ୍ଲୁରାଲ ଧରିବା। ପ୍ଲୁରାଲରେ ରନିଂ କେବେ ହେବନି, ଏଇଟା ବି କେବେ ହେବନି, ରନ୍ସ ହେବନି। ଯେଉଁମାନେ ରନ୍ସ ମାରୁଛ ଟୋଟାଲି ଭୁଲ। ମୁଁ କନସେପ୍ଟ ଏବେ ହିଁ କହିଥିଲି, ଭର୍ବରେ ଏସ୍ ଇଏସ୍ ଲାଗିଗଲେ ସେ ଆପଣଙ୍କର କ'ଣ ବନିଯିବ? ଆପଣଙ୍କର ସିଙ୍ଗୁଲାର ବନିଯାଏ। ତ ଆପଣ ରନ୍ ହିଁ ମାରିବେ। ତ ଅପସନ୍ ଆପଣ କୋଉଟା ସିମ୍ପଲ ଆନ୍ସର ହେଲା? ରନ୍ ଆପଣଙ୍କର ଏଠି ରାଇଟ୍ ଆନ୍ସର ହେଲା। ଭର୍ବ ବି ଆପଣଙ୍କର ପ୍ଲୁରାଲ ଭଳି ଏଠି କାମ କଲା। ବୁଝିଗଲେ ସମସ୍ତେ? 8 number option D right answer ରହିବ। 9 ନମ୍ବର ଯିବା। 9 ନମ୍ବର ସେ କହୁଛି ଦ ବଏଜ୍। ବଏଜ୍ଟା କ'ଣ ଏଠି ପ୍ଲୁରାଲ ଅଛି ଆଉ ସିଙ୍ଗୁଲାର ତ ନାହିଁ ନା। ବଏଜ୍ ମାନେ କ'ଣ? ବାଳକ ମାନେ। ଏଠି ପ୍ଲୁରାଲ କଥା କହୁଛି। ଯଦି ପ୍ଲୁରାଲ ଆପଣଙ୍କର ସବଜେକ୍ଟ ଅଛି, ଏଠି ଯେଉଁ ଆପଣଙ୍କର ଭର୍ବ ବସିବ ସିଏ ବି ଆପଣଙ୍କର ପ୍ଲୁରାଲ ବସିବ। Okay, the boys dash to school everyday. ସେ ସବୁଦିନ କଥା ସେ କହୁଛି। ତ ଯେହେତୁ ସବୁଦିନ ସେ ଯାଉଛି, ଆମେ କରିପାରିବା କ'ଣ? ୱାଲ୍ସ କରିପାରିବାନି, କାରଣ ସବଜେକ୍ଟ ଏଠି ଆପଣଙ୍କ ପ୍ଲୁରାଲ ଅଛି, ତ ଭର୍ବ ଆପଣଙ୍କୁ ପ୍ଲୁରାଲ ବସିବା ପାଇଁ ପଡ଼ିବ। ତ ଆପଣ ୱାକ୍ କରିପାରିବେ, WALK, S ଲଗେଇବେ ନାହିଁ, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ଓକେ, 9 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 10 ନମ୍ବରକୁ ମୁଭ୍ କରିବା। 10 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି। 90% ପିଲା କ୍ୱେଶ୍ଚନ୍ସରେ ମିଷ୍ଟେକ୍ କରିଦେବେ। କରିଦେଲେ ନା ମିଷ୍ଟେକ୍? ମିଷ୍ଟେକ୍ କରିବାର ନଥିଲା ୟାର। ଦେଖନ୍ତୁ, the price of this pants dash reasonable. କ'ଣ ରିଜନେବଲ୍ ମୋତେ ଟିକେ କହିଲେ? ପ୍ୟାଣ୍ଟ ରିଜନେବଲ୍ ନା ପ୍ୟାଣ୍ଟର ପ୍ରାଇସ୍ କଥା ରିଜନେବଲ୍ କଥା କହୁଛି? ତ ସବଜେକ୍ଟ ଧରିଦେବେ ନା, ସବଜେକ୍ଟ ବି ଆପଣ ସେମିତି କ୍ୱେଶ୍ଚନ୍ସରୁ ବି ଧରିପାରିବେ। ଦେଖନ୍ତୁ, the price of this pants dash reasonable. First କଥା ହେଉଛି ସବଜେକ୍ଟ ହେଉଛି ଦ ପ୍ରାଇସ୍। କ'ଣ କରିବେ? ସବଜେକ୍ଟ ହେଉଛି the price. Okay, price, the price ଏଠି ଆପଣଙ୍କ ସବଜେକ୍ଟ ହେଲା। ଇଏ ସବଜେକ୍ଟ ୟାର, ପ୍ୟାଣ୍ଟ ସବଜେକ୍ଟ ନୁହଁ, କାରଣ ମୁଁ ଆପଣଙ୍କୁ କହିଛି ପ୍ରିପୋଜିସନ୍ ଅଫ୍ ପୂର୍ବରୁ ଯିଏ ଥିବ ସେ ଆପଣଙ୍କ ସବଜେକ୍ଟ ବନିପାରିବ। ଯେମିତିକି କହିବା one of my friends, okay, dash going to school. One of my friend is ଲାଗେ ନା, ଥୋଡ଼ି ନା ଆର୍ ଆପଣ ଲଗେଇ ପାରିବେ, କାରଣ ୱାନ୍ ଅଫ୍ ମାନେ ଗୋଟେକୁ ବୁଝାଏ। ସେମିତି the price of this pants, ତା ମାନେ କୋଉଟା ରିଜନେବଲ୍? ପ୍ରାଇସ୍ଟା ରିଜନେବଲ୍ ୟାର, ପ୍ୟାଣ୍ଟ ଥୋଡ଼ି ନା ରିଜନେବଲ୍ ଥାଏ। ଓକେ, ପ୍ରାଇସ୍ ରିଜନେବଲ୍। ସେଣ୍ଟେନ୍ସରେ ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦ ପ୍ରାଇସ୍ ଯେହେତୁ ଆପଣଙ୍କର ଇଏ କ'ଣ ହବ, ସିଙ୍ଗୁଲାର ସବଜେକ୍ଟ ଅଛି, ତ ଆପଣ ତିନିଟା ଯାକ କଟିଲା, ଅପସନ୍ କୋଉଟା? ଓନ୍ଲି ବି ବଞ୍ଚିଲା। ଯେଉଁମାନେ କ୍ୱେଶ୍ଚନ୍ସକୁ ଭଲସେ ବୁଝିଥିବେ, ଡେଫିନେଟଲି ସେମାନେ କେବେ ବି ଏ କ୍ୱେଶ୍ଚନ୍ସରେ ମିଷ୍ଟେକ୍ କରିବେ ନାହିଁ। ଓକେ, ବୁଝିଗଲେ? 10 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହୁଛି ପଢ଼ିବା ୟାର। କ୍ୱେଶ୍ଚନ୍ ସେ କହୁଛି the books borrowed from the school dash on my desk. ତ ମୋତେ କୁହନ୍ତୁ କ'ଣ ଅନ୍ my desk?
କ'ଣଟା ଅନ୍ my ଡେସ୍କରେ ଅଛି? ତ ବୁକ୍ ଗୁଡ଼ାକ ଅଛି ନା। ତ ଆପଣଙ୍କ ସ୍କୁଲ କଥା ଭାବିକି ଏଠି ଭର୍ବ ବସାଉଛନ୍ତି କି? ଟୋଟାଲି ଭୁଲ। ଏଇ କନସେପ୍ଟ କେବେ ବି ପକେଇବେନି। ପଚାରିବେ କ'ଣ ଅନ୍ my desk, ମୋ ଡେସ୍କରେ କ'ଣ ଅଛି? ୟାର ବୁକ୍ସ ଗୁଡ଼ାକ ଅଛି। ତ ବୁକ୍ସ ତ ଏଠି ପ୍ଲୁରାଲ୍ ଅଛି ନା, ତ ସିଙ୍ଗୁଲାର ଭର୍ବ କେମିତି ହେବ ୟାର? ଅପସନ୍ ଏ କୁ ମାରିକି ଚାଲିବେ। ବୁଝିଗଲେ ନା? ସବୁବେଳେ କନସେପ୍ଟକୁ ରିକଲ୍ କରିବେ, କୋଉଠି ଆପଣଙ୍କର ସବଜେକ୍ଟ କ'ଣ ମାଗୁଛି। Dash on my desk, school on my desk ଅଛି କି ନା? ଆପଣ କହିପାରିବେ କ'ଣ ଅଛି? Books on my desk. ତ ବୁକ୍ସ ପାଇଁ ଆପଣ ଭର୍ବ କ'ଣ ବସେଇବେ? ଯେହେତୁ ସବଜେକ୍ଟ ଇଏ, ଭର୍ବ ହେଉଛି ଆର୍, ସିଙ୍ଗୁଲାର ନୁହଁ। The school are on my desk. ବୁଝିଗଲେ ସମସ୍ତେ? ଓକେ, 11 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ରାଇଟ୍ ଆନ୍ସର ହେବ। ଓକେ, 12 ନମ୍ବର ଯିବା। 12 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି, the girl who won the two medals, okay, dash a friend of mine. First କଥା, ଏଠି ପିଲାଙ୍କ ମାଇଣ୍ଡ ଆସିବ, ସାର୍ ମେଡାଲ୍ସ ଅଛି, ସାର୍ ଟିକେ ପ୍ଲୁରାଲକୁ ମାରିକି ପଳେଇବା, କୋଉଟା ଅପସନ୍ ଏ କୁ ସାର୍ ମାରିକି ପଳେଇବା। ବଟ୍ ଏକ୍ଜାମରେ ଆପଣଙ୍କୁ ଆନ୍ସର କେତେ ମିଳିବ? ଜିରୋ ହିଁ ମାର୍କ ମିଳିବ। କ'ଣ ମିଷ୍ଟେକ୍ କଲେ? ସେ କହିଛି କ'ଣ? ରିଲେଟିଭ୍ ପ୍ରୋନାଉନ୍ର କନସେପ୍ଟ ଯେଉଁମାନେ ଜାଣିଛନ୍ତି ଭଲ କଥା, ନ ଜାଣିଛନ୍ତି ମୁଁ ଏଠି ଆପଣଙ୍କୁ କନସେପ୍ଟ ବୁଝେଇ ଦେଉଛି। ନହେଲେ ଆପଣ ଏମିତି ବି କରିପାରିବେ, dash a friend of mine, କିଏ ହେଉଛି ମୋ ଫ୍ରେଣ୍ଡ ଅଫ୍ ମାଇନ୍? ତ ଆପଣ କହିପାରିବେ ଗାର୍ଲ ହେଉଛି ମୋ ଫ୍ରେଣ୍ଡ, ଥୋଡ଼ି ନା ମେଡାଲ ଆପଣଙ୍କର ଫ୍ରେଣ୍ଡ। ତ ସବଜେକ୍ଟ ମନେ ରଖିବେ ଦ ଗାର୍ଲ। ଓକେ, ଯେହେତୁ ରିଲେଟିଭ୍ ପ୍ରୋନାଉନ୍ ହୁ ଅଛି, ହୁ ଡିପେଣ୍ଡ କରେ ଆପଣଙ୍କ ତା ପୂର୍ବରୁ କ'ଣ ନାଉନ୍ ଅଛି। ତ ଇଏ ଆପଣଙ୍କ ସବଜେକ୍ଟ ହେଲା ଦ ଗାର୍ଲ, ତ ତା ଆକର୍ଡିଂ ଭର୍ବ ବସେଇବେ। ତ ଦ ଗାର୍ଲ ଆପଣଙ୍କ ସିଙ୍ଗୁଲାର ଅଛି, ସିଙ୍ଗୁଲାର ପାଇଁ ଆପଣ କ'ଣ ବସେଇ ପାରିବ? Is a friend of mine ଆପଣ କହିପାରିବେ। ଅପସନ୍ କୋଉଟା? 12 ନମ୍ବର ଆପଣ ସିମ୍ପଲ୍ ଆନ୍ସର କୋଉଟା? ଆପଣ ବି କୁ ପିକ୍ କରିକି ଯାଇପାରିବେ। ବୁଝିଗଲେ? ଏଠି ଆପଣ ଇଜ୍ ହିଁ ଲାଗିବ। ମେଡାଲ୍ସ ଦେଖିକି ପ୍ଲୁରାଲ ଲଗେଇଦେବେନି। ସେଣ୍ଟେନ୍ସରେ ସବଜେକ୍ଟ କ'ଣ ସେଇଟା ଆଗେ ଫାଇଣ୍ଡ ଆଉଟ୍ କରିବେ। କିଏ ମୋ ସାଙ୍ଗ? ଆପଣ ସେଇ ଝିଅଟା ହେଉଛି ସାଙ୍ଗ। ତ ଆପଣଙ୍କର ରହିଲା କ'ଣ? ଇଜ୍ ହିଁ ହବ ନା? ବୁଝିପାରୁଥିବେ ମୁଁ ଯାହା କହୁଛି। 13 ନମ୍ବରକୁ ମୁଭ୍ ଅନ୍ କରିବା। Bread and butter dash our daily food. ସବୁଦିନିଆ ଫୁଡ୍ ହେଉଛି ଆପଣଙ୍କ ବ୍ରେଡ୍ ଆଣ୍ଡ ବଟର। ତାମାନେ ଏଠି ଜିନିଷଟା ଖାଉଛନ୍ତି ନା କି ଦୋକାନରୁ ଯାଇ କିଣିଛନ୍ତି? ଦୋକାନ ଯଦି କିଣିବେ, ବ୍ରେଡ୍ ଆପଣଙ୍କୁ ଅଲଗା ଦେଇଦେବ, ବଟର ଆପଣଙ୍କୁ ଅଲଗା ଦେଇଦେବ। ସେଠି ଆପଣ ଆର୍ ଟିଏ ଲଗେଇ ପାରିବେ। କ'ଣ କହିଲେ? ସେଠି ଆପଣ ଆର୍ ଟିଏ ଲଗେଇ ପାରିବେ। ବଟ୍ ସେ କହୁଛି bread and butter dash our daily food. ଯେତେବେଳେ ମୁଁ ଖାଉଛି, ଆଗ କ'ଣ ବ୍ରେଡ୍ ଖାଇଦେଉଛି ତାପରେ ବଟର ଖାଇଦେଉଛି କି ନା? ଆଗେ ବ୍ରେଡ୍ ସହିତ ବଟରକୁ ମୁଁ ଲଗେଇକି ତାକୁ ମୁଁ ଖାଉଛି। ତାମାନେ ଇଏ ସିଙ୍ଗଲ ୟୁନିଟ୍କୁ ବୁଝେଇଲା। କ'ଣ କହିଲି? ଇଏ ଆପଣଙ୍କ ସିଙ୍ଗଲ ୟୁନିଟ୍କୁ ବୁଝେଇଲା। ଯେହେତୁ ଇଏ ଗୋଟେ ଫୁଡ୍, ଗୋଟେ ସିଙ୍ଗଲ ଯେତେବେଳେ ୟୁନିଟ୍କୁ ବୁଝେଇବ, ଆପଣ କ'ଣ ଲଗେଇ ପାରିବେ? ଆର୍ ଲାଗିବନି, ୱେୟାର ଲାଗିବନି, ହାଭ୍ ଲାଗିବନି। ବ୍ରେଡ୍ ଆଉ butter is our daily food. Okay, 13 number simple answer କୋଉଟା? ବି ସହିତ ଆପଣ ଚୁଜ୍ କରିକି ଯାଇପାରିବେ। ନେକ୍ସଟ 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ ସେଇ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା। ଓକେ, ଦେଖନ୍ତୁ, the famous singer and composer dash arrived. Okay, ତ ଆମେ କହିପାରିବା ଫେମସ୍ ଯେ ସିଙ୍ଗର ଆଉ କମ୍ପୋଜର, ସିଏ ଆସି ଆରାଇଭ୍ଡ ହେଲେ। ତ ଆମେ କହିପାରିବା ଦ ଫେମସ୍ ସିଙ୍ଗର ଆଉ କମ୍ପୋଜର। ଦେଖନ୍ତୁ, ଯିଏ ଏଠି ଆର୍ଟିକେଲ ଦ ଟିଏ ଲାଗିଯାଇଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା, ଆର୍ଟିକେଲ ସେ ଦଟେ ଲଗେଇ ଦେଇଛି। ଦେଖନ୍ତୁ, 14 ନମ୍ବର ସେ କ'ଣ କରୁଛି? ଆର୍ଟିକେଲ ଦଟେ ଏଠି ଲଗେଇ ଦେଇଛି। ଆର୍ଟିକେଲ ଯେହେତୁ ଏଠି ଦ ଲଗେଇଛି, ଆର୍ଟିକେଲ ଯେହେତୁ ଦ ଲଗେଇଛି, ତାପରେ ଏଠି କୌଣସି ଆର୍ଟିକେଲ ଲାଗିନି, ତ ଇଏ ସିଙ୍ଗଲ ପର୍ସନ। କ'ଣ କହିଲି? ଇଏ ଆପଣଙ୍କର କ'ଣ? Single person. Okay, ଯେହେତୁ ସିଙ୍ଗଲ ପର୍ସନ ହେଇଗଲା, ତ ଆ ପାଇଁ ଭର୍ବ ସିଙ୍ଗୁଲାର ବସିବ। ଜମା ବି ଆଣ୍ଡ ଦେଖିକି ସେ କନସେପ୍ଟରେ ପଡ଼ିଯିବେନି ଯେ ସାର୍ ଏଠି ତ ଆପଣ କହିଥିଲେ ଆଣ୍ଡ ଅଛି, ପ୍ଲୁରାଲ ବସିବ। ବଟ୍ ଦେଖନ୍ତୁ, ଏଠି ଗୋଟେ ଆର୍ଟିକେଲ ବସେଇ ଦେଇଛି। ଯଦି ଆର୍ଟିକେଲ ବସିଥିବ ତା ପୂର୍ବରୁ, ତ ଆପଣ ସିଙ୍ଗୁଲାର ଧରିକି ଚାଲିବେ। ଯିଏ ଆପଣଙ୍କର ଫେମସ୍ ସିଙ୍ଗର, ସେ ହେଉଛନ୍ତି କମ୍ପୋଜର। ଗୋଟେ ଲୋକ ହେଇପାରିବନି କି? ଗୋଟେ ଲୋକ ମୁଭିରେ ଆପଣଙ୍କର ଡାଇରେକ୍ଟର ଆଉ ହିରୋ ହେଇପାରିବନି କି? ଡାଇରେକ୍ଟର ଆଉ ପ୍ରଡ୍ୟୁସର ଗୋଟେ ଲୋକ ହେଇପାରିବନି କି? ସେମ୍ ଜିନିଷ, ଆର୍ଟିକେଲ ଦ ଲାଗିଛି ମାନେ ସେ ଗୋଟେ ସିଙ୍ଗଲ ପର୍ସନକୁ ବୁଝଉଛି। ତିନିଟାକୁ ଆପଣ କାଟିଦେବେ। I think ଦୁଇଟା ମୁଁ ସେମ୍ ଅପସନ୍ ପିକ୍ କରିଛି, କାଟିଦେବେ। ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ, ହାଜ୍ ଆରାଇଭ୍ଡ। ବୁଝିଗଲେ ସମସ୍ତେ? 14ର ଅପସନ୍ ଏ ସହିତ ଯାଇପାରିବେ। 15 ନମ୍ବର ଯିବା। 15 ନମ୍ବର ବି ଯେଉଁମାନେ ପ୍ଲୁରାଲ ମାରୁଛ, ଟୋଟାଲି ଭୁଲ। କ'ଣ ପାଇଁ ହେବନି? ନୋ ନ୍ୟୁଜ୍, NEWS, S ଦେଖିଦେଇକି ଭାବିଦେବେନି ଯେ ଇଏ ଆପଣଙ୍କ ପ୍ଲୁରାଲ ହେଲା। ସେମିତି ବହୁତ ଗୁଡ଼ିଏ ଡିଜିଜ୍ ବି ଥାଏ। କ'ଣ କହିଲି? ବହୁତ ଗୁଡ଼ିଏ ଡିଜିଜ୍ ବି ଥାଏ, ସେଥିରେ ବି ଏସ୍ ଇଏସ୍ ବସେ। କ'ଣ କହିଲି? ବହୁତ ଗୁଡ଼ିଏ ଡିଜିଜ୍, ମମ୍ପସ୍ ହେଇଗଲା, ବହୁତ ଗୁଡ଼ିଏ ଡିଜିଜ୍ ଅଛି ଯେଉଁଥିରେ ଆପଣଙ୍କର ଏସ୍ କିମ୍ବା ଇଏସ୍ ବସେ। ଭାବିଦେବେନି ଯେ ସେଗୁଡ଼ା ପ୍ଲୁରାଲ ବୋଲି। ଓକେ, ସେମିତି ନୋ ନ୍ୟୁଜ୍ ମନେ ରଖିବେ ଇଏ singular. Okay, dash good news. Okay, ମନେ ରଖିବେ ନ୍ୟୁଜ୍ରେ ଏସ୍ ଲାଗେ, ତା ମାନେ ଭାବିଦେବେନି ଯେ ପ୍ଲୁରାଲ, ଇଏ ଆପଣଙ୍କର ସିଙ୍ଗୁଲାର। ତ ସିଙ୍ଗୁଲାରକୁ ପିକ୍ କରିବା। No news is good news, has, are ଏସବୁ କିଛି ଲାଗିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ଯେହେତୁ ଇଏ ସିଙ୍ଗୁଲାର, ସିଙ୍ଗୁଲାର ଆପଣ ଭର୍ବକୁ ବସେଇ ପାରିବେ। ଓକେ, 16 ନମ୍ବରକୁ ଯିବା। 16 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ଦେଖନ୍ତୁ, he dash read the whole of the book. First କଥା ହେଉଛି, ସେଣ୍ଟେନ୍ସ ଯେତେବେଳେ ପଢ଼ିବା, ହି ପ୍ରାୟ ପିଲା ସାର୍ is ଲାଗିବନି, କାରଣ ଏଠି ଭର୍ବ ଆଇଏନଜି ଫର୍ମ ନାହିଁ। ଓକେ, ଆଉ ପ୍ୟାସିଭ୍ ବି ନାହିଁ, ଇଏ ଆପଣଙ୍କର ଆକ୍ଟିଭରେ ଅଛି। ଓକେ, ତ ଆପଣ ହାଜ୍କୁ ପିକ୍ କରିପାରିବେ, କାରଣ ରିଡ୍, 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 ଇଏ ଭର୍ବ ଫାର୍ଷ୍ଟ ଫର୍ମ ଯାହା, ସେକେଣ୍ଡ ଫର୍ମ ଯାହା, ଥାର୍ଡ ଫର୍ମ ସେୟା। ହି ପରେ ଆପଣ ସିଙ୍ଗୁଲାର ବସିବ, ତ ଆପଣ ଅପସନ୍ ବି କୁ ପିକ୍ କରିବେ। ବାକି ଆଉ କିଛି ପିକ୍ କରିବା ଦରକାର ହିଁ ନାହିଁ। ସିମ୍ପଲି ଆମେ ଅପସନ୍କୁ ଏଲିମିନେଟ୍ ବି କରିପାରିବା। ଓକେ, 16 ନମ୍ବର ଅପସନ୍ ବି ରହିଲା। 17 ନମ୍ବରକୁ ମୁଭ୍ ଅନ୍ କରିବା। Okay, the jury dash divide their opinion. ମାନେ ଜୁରି ମାନେ ଆପଣ ଭାବନ୍ତୁ ଗୋଟେ ଆପଣ ଗୀତ ଗାଇବା ପାଇଁ ଯାଇଛନ୍ତି। ଓକେ, ଆପଣ ଧରିନିଅ ଇଏ ଆପଣ ଗୀତ ଗାଉଛନ୍ତି। ଓକେ, ଗୀତ ଗାଇଲେ, ତ ଗୀତ ଗାଇଲେ ଆପଣଙ୍କ ସାମ୍ନାରେ କିଏ ଜଣେ ମେମ୍ବର ବସିଛନ୍ତି, 1, 2, 3, 4, 5।
ଇଏ କହିଲା ଆପଣ ସିଲେକ୍ଟ ହେବେ, ଓକେ, ଇଏ କହିଲା ସିଲେକ୍ଟ ହେବେ, ଓକେ, ଇଏ କହିଲା ହେବେନି, ଇଏ କହିଲା ହେବେ, ଇଏ କହୁଛି ହୋଲ୍ଡରେ ରଖ। ତ ସମସ୍ତଙ୍କ ଓପିନିଅନ୍ କ'ଣ ଅଲଗା ଅଲଗା ଆସିଲା। ତାମାନେ ସମସ୍ତେ ଏଠି କ'ଣ ଅଲଗା ଅଲଗା ଯେହେତୁ ତାଙ୍କ ଓପିନିଅନ୍ ହେଇଗଲା, ତ ଏଠି ଆପଣ ପ୍ଲୁରାଲ ବସେଇବେ, ନହେଲେ ସିଙ୍ଗୁଲାର ବସେଇଥାନ୍ତେ। ଯଦି ଆପଣ କହିଥାନ୍ତେ "The jury member selected the candidate", ତାମାନେ କ'ଣ "The jury member is selected the candidate", okay, sorry, is ନୁହଁ, ଆପଣ କହିପାରିବେ ହାଜ୍ ସିଲେକ୍ଟେଡ୍ ଦ କ୍ୟାଣ୍ଡିଡେଟ୍ ବି କହିପାରିବେ। 17 ନମ୍ବର ସେ କହୁଛି ଏଠି ଆପଣ ପ୍ଲୁରାଲ ଲଗେଇବା ପାଇଁ ପଡ଼ିବ। ତ ପ୍ଲୁରାଲ ଆପଣ କ'ଣ କ'ଣ ପିକ୍ କରିପାରିବେ ଦେଖିବା, କୋଉ କୋଉ ଅପସନ୍ ଅଛି। Okay, the jury member dash in their opinion, ତାଙ୍କ ଓପିନିଅନକୁ ଡିଭାଇଡ୍ କରିଦେଲେ, ତ ଏଠି ପ୍ୟାସିଭରେ ହେଇଗଲା। ଓକେ, ତ ଇଜ୍ ଲାଗିବନି, ଆପଣ କ'ଣ ଲଗେଇବେ? ଦ ଜୁରି ମେମ୍ବର ଆର୍, କ'ଣ କହିଲେ? Are divided in their opinion, ତାଙ୍କ ଓପିନିଅନକୁ ସେମାନେ ଡିଭାଇଡ୍ କରିଦେବେ। ତ ଆପଣ ପ୍ଲୁରାଲ ନେଇପାରିବେ, ଆଉ ଏଠି ସିଙ୍ଗୁଲାର ହେଇପାରିବ ନାହିଁ। କ'ଣ କହିଲେ? ସିଙ୍ଗୁଲାର କ'ଣ ପାଇଁ ହେବନି? କାରଣ ସେ ତାଙ୍କ ଓପିନିଅନକୁ ଡିଭାଇଡ୍ କରିଦେଲେ। ବୁଝିଗଲେ ସମସ୍ତେ? 17 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 18 ନମ୍ବର ଯେ 18 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି each of the girls dash to get a prize. First କଥା ହେଉଛି ଏଠି ସବଜେକ୍ଟ କିଏ, ଗାର୍ଲ ସବଜେକ୍ଟ ନା ଇଚ୍ ସବଜେକ୍ଟ? ମନେ ରଖିବେ ଇଚ୍ ସବଜେକ୍ଟ, କାରଣ ପ୍ରିପୋଜିସନ୍ ପୂର୍ବରୁ ଆସିଛି, ତ ଆପଣ କହିପାରିବେ ଇଚ୍ଟା ସବଜେକ୍ଟ। ଇଚ୍ଟା ମନେ ରଖିବେ ଗୋଟେ ସିଙ୍ଗୁଲାର ସବଜେକ୍ଟ। କ'ଣ କହିଲି? ସିଙ୍ଗୁଲାର ସବଜେକ୍ଟ, ତା ପାଇଁ ଆପଣ ସିଙ୍ଗୁଲାର ଭର୍ବଟିଏ ବସେଇବେ। ତ ସିଙ୍ଗୁଲାର ଭର୍ବ ଆପଣ କ'ଣ କ'ଣ ଅଛି? ଅପସନ୍ ବି କୁ କାଟିଦେବା, ଅପସନ୍ ଆଉ ଗୋଟେ ଡି କୁ କଟିଗଲା, ତ ଆପଣଙ୍କ ପାଖରେ ଦୁଇଟା ବଞ୍ଚିଲା ଅପସନ୍ କୋଉଟା କୋଉଟା? ଏ ଆଉ ଆପଣଙ୍କର C. Each of the girl, okay, is to get a prize. Okay, option A କୁ ପିକ୍ କରିବେ, ଆମେ ତ ଲାଗିବନି, ଅପସନ୍ ଆପଣ କାଟି ପାରିବେ। ଅପସନ୍ ଏ ସିମ୍ପଲ ଆନ୍ସର ହେବ, କାରଣ ଏଠି ସବଜେକ୍ଟ ହେଉଛି ଇଚ୍, ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ଭର୍ବକୁ ସିମ୍ପଲି ବସାଇକି ଚାଲିବେ। 19 ନମ୍ବର ଯିବା। ମୁଁ ଆପଣଙ୍କୁ କହିଥିଲି one of them dash committed their mistake. ତ ଇଏ ସବଜେକ୍ଟ କ'ଣ? ୱାନ୍ ଇଏ ହେଉଛି ସବଜେକ୍ଟ ନା, ଆଉ ଥୋଡ଼ି ନା ଦେମ୍କୁ ସବଜେକ୍ଟ ଭାବି ପଳେଇବେ, କାରଣ ପ୍ରିପୋଜିସନ୍ ଅଫ୍ ପୂର୍ବରୁ ଯିଏ ବସିଥିବ ସେ ସବଜେକ୍ଟ ବନେ। Okay, one of them dash committed, okay, his mistake. ତ ଆପଣ ଏଠି ଲଗେଇ ପାରିବେ 19 ନମ୍ବର କୋଉଟା କୋଉଟା ଆପଣ ଅପସନ୍ ଅଛି ଦେଖିପାରିବା। ହାଜ୍ ଅଛି, ହାଭ୍ ଅଛି, ହାଭ୍ ତ ବସିବନି, ପ୍ଲୁରାଲ ତ ବସିବନି, ଆର୍ ବି ବସିବନି, is committed ନା ପ୍ୟାସିଭ୍ ନାହିଁ, ଆକ୍ଟିଭରେ ଅଛି। One of them has, okay, has committed his mistake ଆପଣ କହିପାରିବେ। ଭର୍ବ ଥାର୍ଡ ଫର୍ମ ଏଠି ଲାଗିଛି ନା, ତ ଆମେ ତାକୁ ପିକ୍ କରିପାରିବା। 19ର ଅପସନ୍ ଏ ରହିବ। 20 ନମ୍ବର ଯିବା। 20 ନମ୍ବର ସେ କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, he is one of those people who dash never accepted, okay, defeat in life. First କଥା ହେଉଛି ପ୍ରାୟ ପିଲା କେବେ ସାର୍ ୱାନ୍ ଅଛି ପରା ଲଗେଇଦେବା ସାର୍, ଆପଣଙ୍କର କ'ଣ ନେଭର ଆକ୍ସେପ୍ଟେଡ୍ ମାନେ ହାଜ୍ ଲଗେଇକି ସାର୍ ପଳେଇବା, ଆଉ କିଛି ପିକ୍ କରିବା ଦରକାର ନାହିଁ। ଟିକେ କ୍ୱେଶ୍ଚନ୍ସକୁ ଠିକ୍ ସେ ପଢ଼ିଲେ। ଓକେ, ଦେଖନ୍ତୁ, ହୁଟା ଗୋଟେ ମନେ ରଖିବେ ରିଲେଟିଭ୍ ପ୍ରୋନାଉନ୍। କ'ଣ କହିଲି? ହୁଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ ସବୁବେଳେ ଡିପେଣ୍ଡ କରେ ତା ପୂର୍ବରୁ ଆପଣଙ୍କର ସବଜେକ୍ଟ କ'ଣ ଅଛି। କ'ଣ କହିଲି? ଆଉ ଥରେ ମୁଁ କହୁଛି, ରିଲେଟିଭ୍ ପ୍ରୋନାଉନ୍ ସବୁବେଳେ ଡିପେଣ୍ଡ କରେ ତା ପୂର୍ବରୁ ଆପଣଙ୍କ ସବଜେକ୍ଟ ଅଛି। ଏ ଯେଉଁ ସବଜେକ୍ଟଟା ମୋତେ ଟିକେ କହିଲେ, ପିପୁଲଟା କ'ଣ ଗୋଟେ ସିଙ୍ଗୁଲାର କି ନା? ପିପୁଲଟା ଗୋଟେ ଆପଣଙ୍କ ପ୍ଲୁରାଲ ୱାର୍ଡ। ଯେହେତୁ ପିପୁଲଟା ଗୋଟେ ପ୍ଲୁରାଲ ୱାର୍ଡ, ତ ଆମେ ପ୍ଲୁରାଲ ଭର୍ବ ପିକ୍ କରିବା, ସିଙ୍ଗୁଲାର ଆମେ କ'ଣ ପାଇଁ ପିକ୍ କରିବା? ତ ଡେଫିନେଟଲି ହାଜ୍ ହେବନି କି ଇଜ୍ ହେବନି, ପ୍ୟାସିଭ୍ ତ ନାହିଁ, ଆର୍ ହେବନି। ଆପଣ କ'ଣ ପିକ୍ କରିପାରିବେ? Have pick କରିପାରିବେ। Who have never accepted, verb third form ଅଛି, have pick କରିଛେ, ଠିକ୍ ଅଛି। He is one of those people who, ଇଏ ହେଉଛି ପିପୁଲ ହେଉଛି ସବଜେକ୍ଟ, ଆଉ କାହାକୁ ସବଜେକ୍ଟ ଭାବିଦେବେନି। ଓକେ, 20 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 21 ଯିବା। 21 ହେଉଛି ଆପଣଙ୍କ କଣ୍ଡିସନାଲ ସେଣ୍ଟେନ୍ସର ଟିକେ ଆସିଲା କ'ଣ କନସେପ୍ଟ ଆପଣଙ୍କର ଆସିଗଲା। If I dash you I would, ମୁଁ ଯଦି ତମ ଭଳିଆ ହେଇଥାନ୍ତି ତାହେଲେ ମୁଁ ଏମିତି କିଛି କରିନଥାନ୍ତି। ତ ଆପଣ ଡେଫିନେଟଲି ଏଠି କ'ଣ କଣ୍ଡିସନକୁ ଶୋ କରୁଛନ୍ତି। କଣ୍ଡିସନାଲ ସେଣ୍ଟେନ୍ସରେ ମନେ ରଖିବେ ସବୁବେଳେ if I ware ଲାଗେ। କ'ଣ କହିଲି? ଆଉ ଥରେ ମୁଁ କହୁଛି, କଣ୍ଡିସନାଲ ସେଣ୍ଟେନ୍ସରେ ଆଇ ପାଖରେ ୱାଜ୍ ଲଗେଇକି ପଳେଇବେ ନାହିଁ। ଯେଉଁମାନେ ଲଗାଉଛନ୍ତି ଟୋଟାଲି ଭୁଲ। ଆଉ ଥରେ ମୁଁ କହୁଛି, ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି ତ ମୁଁ ଉଡ଼ି ପାରିଥାନ୍ତି। If I were a bird, I ଆପଣଙ୍କର ଉଡ୍ ଫ୍ଲାଏ। ବୁଝିପାରିଲେ ନା ମୁଁ କ'ଣ କହିଲି? ଆପଣ ଯେଉଁ କଥା କହୁଛି ଆଉ ଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଯଦି ଗୋଟେ ଧନୀ ଲୋକ ହେଇଥାନ୍ତି ତ ମୁଁ ଗରିବମାନଙ୍କୁ ପଇସା ବାଣ୍ଟିଥାନ୍ତି। ତ if I were a king ଲଗେଇବେ, ଆଉ କିଛି ପିକ୍ କରିବେନି। କ'ଣ କହିଲି? If I ଆପଣଙ୍କର ୱେୟାର ଲାଗିବ, ଆଉ କିଛି ପିକ୍ କରିବେନି। ଅପସନ୍ ମନେ ରଖିବେ ବି ଲାଗିବ, ଯେହେତୁ ଇଏ କଣ୍ଡିସନାଲ ସେଣ୍ଟେନ୍ସ ଅଛି। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 22କୁ ଯିବା। ମେନିର ଦୁଇଟା କନସେପ୍ଟ ଥାଏ, ମନେ ରଖିବେ। ମେନି ଗୋଟେ, ଆଉ ଗୋଟେ ମନେ ରଖିବେ ମେନି ଏ ଗୋଟେ କନସେପ୍ଟ। ମନେ ରଖିବେ ମେନି ପାଖରେ ସବୁବେଳେ ଆପଣଙ୍କ ଯେଉଁ ନାଉନ୍ ବସେ ସିଏ ଆପଣଙ୍କର ପ୍ଲୁରାଲ ବସିବା କଥା ବସିବ। ମେନି ଏ ପାଖରେ ସବୁବେଳେ ଆପଣ ମନେ ରଖିବେ ଯେଉଁ ନାଉନ୍ ବସେ ସିଏ ଆପଣଙ୍କର ସିଙ୍ଗୁଲାର ବସିବ। ଯେମିତିକି ଦେଖିପାରୁଥିବେ ମେନି ଏ ମ୍ୟାନ୍ ବସିଛି। ଯଦି ଆପଣ ମେନି ଖାଲି ବସିଥାନ୍ତେ ତ ଏଠି କ'ଣ ହେଇଯାଇଥାନ୍ତା? ମେନ୍ ହେଇଯାଇଥାନ୍ତା। ବୁଝିଗଲେ ନା? ତ ଯେହେତୁ ଇଏ ମେନି ଏ ର କନସେପ୍ଟ ଉଠିଛି, ମନେ ରଖିବେ ମେନି ଏ ମ୍ୟାନ୍ ତାପରେ ସିଙ୍ଗୁଲାର ଭର୍ବ ବସିବ। ଯେହେତୁ ମେନି ଏଟା ମୁଁ ଆପଣ ଅଲରେଡ଼ି କହିଛି, ମେନି ଏଟା ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରେ, ମେନିଟା ଆପଣଙ୍କର ନର୍ମାଲ ପ୍ଲୁରାଲ ଭଳିଆ କାମ କରେ। ତ ଯେହେତୁ ଇଏ ସିଙ୍ଗୁଲାର ତ ଆପଣ ପିକ୍ କରିପାରିବେ କୋଉଟା କୋଉଟା। ଆପଣ ଦେଖିପାରୁଥିବେ ଅପସନ୍ କୋଉଟା ବି ହେଇପାରିବ, ନହେଲେ ଆପଣଙ୍କର ଡି ହେଇପାରିବ। ୱେୟାର ହାଭ୍କୁ ଆପଣ ଆରାମସେ କାଟି ପାରିବେ। ଏବେ ଆମେ ଡାଇରେକ୍ଟଲି ଚୁଜ୍ କରିଦେବା କୋଉଟା ଆପଣ ହେବ। Many a man, okay, has suffered ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ରହିଛି, ହାଜ୍ ସଫର୍ଡ ଡ୍ୟୁରିଂ ଆପଣଙ୍କର। ବୁଝିଗଲେ ସମସ୍ତେ? 22 ନମ୍ବର ବି ରହିବ। 23 ନମ୍ବର ଯିବା, ନାଇଦର ନର୍ର concept. Neither nor, either or, not only but also, ଆର ବି ଗୋଟେ କନସେପ୍ଟ ଥାଏ। ମନେ ରଖିବେ, ନାଇଦର ପରେ ଇଏ ଆପଣଙ୍କ ସବଜେକ୍ଟ ୱାନ୍ ଆସିଗଲା, ଇଏ ଆପଣଙ୍କର ସବଜେକ୍ଟ ଟୁ ଆସିଗଲା ନର୍ ପରେ। ସବୁବେଳେ ମନେ ରଖିବେ, ନାଇଦର ନର୍ର କନସେପ୍ଟ ଅନୁସାରେ ସେକେଣ୍ଡ ସବଜେକ୍ଟ, କ'ଣ କହିଲି? ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଭର୍ବ ବସିବ। ସେକେଣ୍ଡ ସବଜେକ୍ଟ ଯଦି ସିଙ୍ଗୁଲାର ଥିବ, ସିଙ୍ଗୁଲାର ଭର୍ବ ବସିବ। ସେକେଣ୍ଡ ସବଜେକ୍ଟ ଯଦି ପ୍ଲୁରାଲ ଥିବ, ପ୍ଲୁରାଲ ଭର୍ବ ବସିବ। Neither John nor Peter dash passed. Okay, ଆପଣ କହିପାରିବେ ନା କି ଜନ୍ ପାସ୍ ହେଲା, ନା କି ଆପଣଙ୍କର ପିଟର ପାସ୍ ହେଲା, ତ ଆପଣ ଆରାମସେ ପିକ୍ କରିପାରିବେ ହାଜ୍ ପାସ୍ଡ। କ'ଣ କହିଲି? ହାଜ୍। ଓକେ, ପାସ୍ ହେଇପାରିଲେ ନାହିଁ। ଓକେ, 23 ନମ୍ବର ଅପସନ୍ ଏ କୁ ପିକ୍ କରିବେ। ଆଉ ପ୍ୟାସିଭ୍ ତ ନାହିଁ, ଅପସନ୍ ସି କୁ କାଟିଦେବେ। ପ୍ଲୁରାଲ ତ ବସିବନି, କାରଣ ପିଟର ଅନୁସାରେ ଆପଣଙ୍କ ଭର୍ବ ବସିବାର ଥିଲା। ଓକେ, 23ର ଏ ରହିଲା। 24 ନମ୍ବର ଯିବା। Okay, each of the candidates. Okay, ମୁଁ ଆପଣଙ୍କୁ କହିଥିଲି ଇଚ୍ ଆପଣଙ୍କ ଏଠି ସବଜେକ୍ଟ ବନିଯିବ। କ'ଣ କହିଲି? ଇଚ୍ ଆପଣଙ୍କର ସବଜେକ୍ଟ ବନିଯିବ। Dash interviewed by the manager. Simple question, ପ୍ରାୟ ପିଲା ପଚାରେ, ସାର୍, ଆମେ ପ୍ୟାସିଭ୍ କେମିତି ଜାଣିବା? ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ଗୋଟେ କ୍ୱେଶ୍ଚନ୍ସ କହିଥିଲି, ଏବେ ମୁଁ ଆପଣଙ୍କୁ କହୁଛି ପ୍ୟାସିଭ୍ କେମିତି। ବାୟ ଦ ମ୍ୟାନେଜର, କାହା ଦ୍ୱାରା? ମ୍ୟାନେଜର ଦ୍ୱାରା ହେଲା। ତ ଯେହେତୁ ଆମେ କହିପାରିବା each of the candidate interview କରାଗଲା କାହା ଦ୍ୱାରା? ମ୍ୟାନେଜରଙ୍କ ଦ୍ୱାରା କରାଗଲା। ତ ଇଏ ଗୋଟେ ପ୍ୟାସିଭ୍ର ସେଣ୍ଟେନ୍ସ, ଆକ୍ଟିଭ୍ ତ ଜମା ବି ନୁହଁ। ଯଦି ଆକ୍ଟିଭ୍ ନୁହଁ, ପ୍ୟାସିଭ୍ର ସେଣ୍ଟେନ୍ସ, ବଟ୍ ଏଠି ଆପଣଙ୍କର କିଛି ଅପସନ୍, ଓକେ, ଦେଖିବା। ଏଠି ଇଚ୍ ହେଉଛି ଆପଣଙ୍କର ସବଜେକ୍ଟ, ସିଙ୍ଗୁଲାର ସବଜେକ୍ଟ ହେଇଯାଇଛି, ତ ୱେୟାରକୁ କାଟିଦେବା, ଆଉ ଗୋଟେ ହାଭ୍କୁ କାଟିଦେବା। ଓକେ, ଆଉ ଗୋଟେ ରହିଲା ଦୁଇଟା ଜିନିଷ। ସାର୍, ଆମେ ହାଜ୍ ପିକ୍ କରିବୁ ନା ଆମେ ୱାଜ୍କୁ ପିକ୍ କରିବୁ? ଯେହେତୁ ମ୍ୟାନେଜର ଦ୍ୱାରା ଏଇସବୁ ଜିନିଷ ଘଟିଛି, ତ ଆପଣ ଏଇଟା ପ୍ୟାସିଭ୍ରେ ନେବେ। ପ୍ୟାସିଭ୍ରେ ହାଜ୍ ଏଠି ଲଗେଇବା ଦରକାର ନାହିଁ, କାରଣ ବିନ୍ ବସେ ପ୍ୟାସିଭ୍ରେ। ଓକେ, କେବଳ ୱାଜ୍ ଲଗେଇ ପାରିବେ। କ'ଣ କହିଲି? ଇଚ୍ ପାଇଁ ଆପଣ ୱାଜ୍ ଲଗେଇ ପାରିବେ, was interviewed by the manager. ବୁଝିଗଲେ? ପ୍ୟାସିଭ୍ରେ ଅଛି, ସିମ୍ପଲ୍ ଜିନିଷ ବୁଝିଗଲେ। ବେଳେବେଳେ ପ୍ୟାସିଭ୍ରେ ଗୋଟେ ଗୋଟେ ଜଣା ବି ପଡ଼େନି, ସେ ଥାଏ ନର୍ମାଲି ସେ ପ୍ୟାସିଭ୍ରେ। ଓକେ, 24ର ଅପସନ୍ ଏ ରହିବ। ନେକ୍ସଟ 25କୁ ଯିବା। ଓକେ, 25 ନମ୍ବର ସେ କ୍ୱେଶ୍ଚନ୍ ସେଇ କ'ଣ କହୁଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, my uncle and my, okay, guardian dash me, okay, dash to me study medicine. Okay, ଠିକ ଅଛି। ଦେଖନ୍ତୁ, ମାଇ ଅଙ୍କଲ ଇଏ ଜଣେ ରହିଗଲେ, ଆଉ ମାଇ ଗାର୍ଡିଆନ ଇଏ ବି ଜଣେ, ଦୁଇ ଜଣଙ୍କ ଏଠି ଅଲଗା। ଓକେ, ପଜେସିଭ୍ ଆପଣଙ୍କର ପଜେସିଭ୍ ଲାଗିଛି, ବଟ୍ ଦୁଇ ଜଣଙ୍କ ଅଲଗା, ଆଉ କଞ୍ଜଙ୍କସନ୍ ଆଣ୍ଡ ଲାଗିଛି, ତ ପ୍ଲୁରାଲ ଧରିକି ଯିବେ, ସିଙ୍ଗୁଲାର ପିକ୍ କରିବେନି। ଯେହେତୁ ପ୍ଲୁରାଲ ଇଏ, ଆମେ ୱାଣ୍ଟସ୍ ପିକ୍ କରିପାରିବା ନାହିଁ। ଓକେ, ୱାଣ୍ଟ ହିଁ ପିକ୍ କରିବା। କ'ଣ କହିଲି? ୱାଣ୍ଟ ହିଁ ପିକ୍ କରିବା। Want me to study medicine. ବୁଝିଗଲେ ସମସ୍ତେ? 25ର ଏ ହେବ, ଆଉ କିଛି ପିକ୍ କରିବେନି। ନାଇଦର ନର୍ର କନସେପ୍ଟ କ'ଣ କହିଲି? ନାଇଦର ଇଏ ହେଉଛି ସବଜେକ୍ଟ ୱାନ୍, ଇଏ ଆପଣଙ୍କର ସବଜେକ୍ଟ ଟୁ। ନାଇଦର ନର୍ ଅନୁସାରେ ସବଜେକ୍ଟ ଆପଣ କ'ଣ ଟୁ ଆକର୍ଡିଂ ଆପଣଙ୍କର ଭର୍ବ ବସିବ। ତ ଟୁକୁ ପିକ୍ କରିବା, କ'ଣ କ'ଣ ହେଇପାରିବ ଦେଖନ୍ତୁ। ନାଇଦର ରାମ ନର୍ ଆପଣଙ୍କର Anil dash any right to the property. ତ ଆମେ କହିପାରିବା ହାଜ୍ ଏନି ରାଇଟ୍। ଓକେ, ମୁଁ କହିବି I have a pen, ଆମେ କହିବା ନା ଥୋଡ଼ି ନା ଏଠି ସମସ୍ତେ ଇଜ୍କୁ ପିକ୍ କରିବେ। I is a pen, ଆଉ ତା ପାଖରେ ଅଛି I have, ଆପଣ have କି ହାଜ୍ ବସେଇବେ ନା। ଓକେ, ତ ଏଠି ଆପଣ have ବସିବନି, ଆର୍ ବସିବନି, ଆପଣଙ୍କର ସି ବି ବସିବନି, ଓନ୍ଲି ଆପଣଙ୍କ ହାଜ୍ ହିଁ ବସେଇ ପାରିବେ। Neither Ram nor Anil has any right to the property. Has ମାନେ ତାର ବିଲଙ୍ଗସ୍ କରୁଛି, ସେଥିପାଇଁ ଆମେ ହାଜ୍ ଲଗେଇଲେ, ଆଉ କିଛି ଭାବିଦେବେନି। ଓକେ, 26ର ଅପସନ୍ ଏ ରହିଲା। 27କୁ ଯିବା, ଆଇଦର ଅର୍ର concept. Okay, either the executive or the assistant dash been here. ତାମାନେ ବୁଝିଗଲେ ସମସ୍ତେ ଏଇଟା କ'ଣ ହେଇଗଲା? ସେକେଣ୍ଡ, ଇଏ ଆପଣଙ୍କର ସବଜେକ୍ଟ ଟୁ ହେଲା, ଇଏ ଆପଣଙ୍କର ସବଜେକ୍ଟ ୱାନ୍ ହେଲା। ସବଜେକ୍ଟ ଟୁ ଆକର୍ଡିଂ ଆପଣଙ୍କର ବସିବ। ଓକେ, ସବଜେକ୍ଟ ଟୁରେ କ'ଣ ଅଛି? ଦ ଆସିଷ୍ଟାଣ୍ଟ ଅଛି। କ'ଣ କହିଲି? The assistant dash been here. Okay, singular ତ ବସିବ ନା, ଏଇ ଦୁଇଟା ହେଇପାରିବ, ଆଉ ଏଇ ଦୁଇଟା ହବନି। ଓକେ, ଡ୍ୟାସ୍ ବିନ୍ here, ଆମେ ୱାଜ୍ ବିନ୍ here ଲଗେଇବାନି, ଆମେ ଲଗେଇ ପାରିବା ହାଜ୍ ଆପଣଙ୍କର ବିନ୍ here ହବ। ଅପସନ୍ ବି କୁ ପିକ୍ କରିବା, ପ୍ୟାସିଭ୍ରେ ତ ନାହିଁ, ଅପସନ୍ ସି କୁ ପିକ୍ କରିବା କିଛି ବି ଦରକାର ନାହିଁ। ବୁଝିଗଲେ ସମସ୍ତେ? 28କୁ ଯିବା। 28 ବଢ଼ିଆ କନସେପ୍ଟ ଅଛି। Some of the family members dash absent in the function. First କଥା ହେଉଛି କ୍ୱେଶ୍ଚନ୍ସରେ ସାର୍ ସମ୍ ପାଖରେ ଆପଣ ଯେଉଁ ସମ୍ ୱାର୍ଡ ଆ ପାଖରେ ସାର୍ ବେଳେବେଳେ ଆମେ ସିଙ୍ଗୁଲାର ଦେଖିଛୁ ଭର୍ବ ବସେ, ଆଉ ବେଳେବେଳେ ଆମେ ସମ୍ ପାଖରେ କ'ଣ ଦେଖିଛୁ? ପ୍ଲୁରାଲ ଭର୍ବ ବି ସାର୍ ଦେଖିଛୁ। ସାର୍, ଏଇଟା କେମିତି ପସିବଲ୍? ମନେ ରଖିବେ, ସମ୍ ସବୁବେଳେ ଡିପେଣ୍ଡ କରେ ଆଗକୁ ଆପଣଙ୍କର ନାଉନ୍ କ'ଣ ଅଛି। କ'ଣ କହିଲେ? ନାଉନ୍। ଦେଖନ୍ତୁ, some of the family members, okay, members ଅଛି, ମେମ୍ବର୍ସ ମାନେ କ'ଣ? ପ୍ଲୁରାଲ ଦେଖାଉଛି, ଏକାଉଣ୍ଟେବୁଲ୍ ନାଉନ୍। ତ ଯଦି ପ୍ଲୁରାଲ ଅଛି ତ ଏଠି ବି ପ୍ଲୁରାଲ ଭର୍ବଟିଏ ବସେଇବେ। ଆଉ ଥରେ ମୁଁ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। Some of the family members, okay, family members ଯେହେତୁ ପ୍ଲୁରାଲ ଅଛନ୍ତି ଆଉ କାଉଣ୍ଟେବୁଲ୍ ଅଛନ୍ତି, ତ ଆମେ ଏଠି ପ୍ଲୁରାଲ ଭର୍ବଟିଏ ବସେଇବା, ସିଙ୍ଗୁଲାର ବସେଇବାନି। ଯଦି ପ୍ଲୁରାଲ ନଥାନ୍ତା ତ ଆମେ ତାକୁ ଅଲଗା କିଛି ବସେଇଥାନ୍ତେ। ବୁଝିଗଲେ ସମସ୍ତେ ନା? ସିଙ୍ଗୁଲାର ବସେଇଥାନ୍ତେ। ଓକେ, ଲଗେଇବା ଏବେ 28ର କୋଉଟା ଆପଣଙ୍କର ଆନ୍ସର ବନିପାରିବ, ପିକ୍ କରିନେବା। ଦେଖନ୍ତୁ, ଇଜ୍ ବସିବନି, will ନୁହଁ, have ବି ପିକ୍ କରିବାନି, ଆର୍ ଲଗେଇ ପାରିବା। Are absent in the function. Option 28ର କୋଉଟା? Simple answer, option A right answer ରହିବ। ତ ନେକ୍ସଟ ଦେଖନ୍ତୁ, 29 ନମ୍ବର ଅଛି। 29 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ସେ କହୁଛି, the content of the papers dash not good କଥା ସେ କହିଛି। ଦ କଣ୍ଟେଣ୍ଟ ତ ମେନ୍ କଥା ହେଉଛି ସବଜେକ୍ଟ କିଏ? ଏଠି କ'ଣ ପେପର ସବଜେକ୍ଟ ମାରିଦେଲେ କି? ଜମା ବି ନୁହଁ, ସବଜେକ୍ଟ ସିଏ ହିଁ ନୁହଁ। ଦ କଣ୍ଟେଣ୍ଟ କ'ଣ କହିଲେ? ଦ କଣ୍ଟେଣ୍ଟ ହେଉଛି ଆପଣଙ୍କର ସବଜେକ୍ଟ। ଓକେ, ଲଗେଇ ପାରିବା। ଡ୍ୟାସ୍ not good, ଯେହେତୁ ଇଏ ଆପଣଙ୍କ ସିଙ୍ଗୁଲାର ଅଛି, ତ ପିକ୍ କରିପାରିବା କୋଉଟା? ଆର୍ ତ ହବନି, ହାଭ୍ ହବନି, ୱେୟାର ହବନି, କ'ଣ କହିପାରିବେ? ୱାଜ୍ not good ଆପଣ କହିପାରିବେ। ପାଷ୍ଟ ଅଛି, ଲଗେଇ ପଳେଇବେ। 29ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 30 ନମ୍ବରକୁ ଯିବା। 30 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି, ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି, the comic book store with its content. ମନେ ରଖିବେ, ଏଇ ଯେଉଁ ୱିଥ୍, ଇଏ ସବୁବେଳେ ସବଜେକ୍ଟ ୱାନ୍କୁ ଫଲୋ କରେ। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଏଲଙ୍ଗ ୱିଥ୍ ଗୋଟେ ୱାର୍ଡ କହିଥିଲି ନା, ଆଜ୍ ୱେଲ୍ ଆଜ୍ ବି ଗୋଟେ ୱାର୍ଡ। ମନେ ରଖିବେ, ଇଏ ସବଜେକ୍ଟ ୱାନ୍କୁ ସବୁବେଳେ ଫଲୋ କରନ୍ତି, ସବଜେକ୍ଟ ଟୁ ଇଏ ହେଉଛି ଆକୁ ଫଲୋ କରନ୍ତି ନାହିଁ। Okay, the comic book store, okay, ଇଏ ସବଜେକ୍ଟ ଯେହେତୁ ସିଙ୍ଗୁଲାର, ଓକେ, ସିଙ୍ଗୁଲାରକୁ ପିକ୍ କରିବା। ସିଙ୍ଗୁଲାର ଆପଣ କ'ଣ କହିପାରିବ? ଏ କଟିଲା, ଏ କଟିଲା, ଏ କଟିଲା। ଅପସନ୍ କୋଉଟା? 30ର ସିମ୍ପଲ୍ ଆନ୍ସର କୋଉଟା? ଅପସନ୍ ଏ କୁ ଚୁଜ୍ କରିବେ, ଆଉ କିଛି ଚୁଜ୍ କରିବା ଦରକାର ନାହିଁ। ବୁଝିଗଲେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 31କୁ ଯିବା। 31 ବି ସିମ୍ପଲ୍ ଆନ୍ସର। ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅନ୍ତୁ, because ଆପଣଙ୍କୁ ଏସବୁ କନସେପ୍ଟ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଦେଖନ୍ତୁ, each of the wards in the emergency room dash full. କ'ଣ ଫୁଲ୍ ଅଛି? ଇଚ୍ ଆପଣଙ୍କର ଫୁଲ୍ ଅଛି, ଇଚ୍ ଫୁଲ୍ ଅଛି। ଏଠି ୱାର୍ଡସ୍ ଭାବିକି ଲଗେଇଦେବେନି ପ୍ଲୁରାଲ। ଓକେ, ଦେଖନ୍ତୁ, ଇଏ ଆପଣଙ୍କର ସବଜେକ୍ଟ ବନିବ। ଓକେ, ତ ଇଚ୍ ଅଫ୍ the ward, ତ ଇଏ ଆପଣ ଇଚ୍ ପରେ ସବୁବେଳେ ନାଉନ୍କୁ ଆସେ, ପ୍ଲୁରାଲ ଆସେ। ଯେହେତୁ ଇଚ୍ ସବଜେକ୍ଟ, ଆପଣଙ୍କର ଏଠି କ'ଣ ବସିବ? ଭର୍ବ ବି ଆପଣଙ୍କର ସିଙ୍ଗୁଲାର ବସିବ। ତ ସିଙ୍ଗୁଲାର ଅପସନ୍ ଏ ଅଛି, ଆଉ କିଛି ନାହିଁ। ତ ଅପସନ୍ ଏ କୁ ମାରିକି ଚାଲ। ରୁମ୍ is ଆପଣଙ୍କର ଫୁଲ୍ ଏଠି କହିପାରିବେ। 31ର ଅପସନ୍ ଏ ରହିଲା। 32କୁ ଯିବା। Dash your brother and sister at home. ଏଠି କ୍ୱେଶ୍ଚନ୍ ମାର୍କ ପଚାରୁଛି। ଓକେ, ତ ଆପଣ କହିପାରିବେ ଇଜ୍ ତ କହିପାରିବେନି, କାରଣ ବ୍ରଦର ଆଣ୍ଡ ସିଷ୍ଟର ଇଏ ଆପଣ କ'ଣ ହେଇଗଲେ? ପ୍ଲୁରାଲ ହେଇଗଲେ। କ'ଣ କହିଲେ? ପ୍ଲୁରାଲ ହେଇଗଲେ। ଓକେ, ନାଉନ୍ ଏଠି ଆପଣ ଦେଇ ଇଏ ଗୋଟେ ନାଉନ୍, ଇଏ ଗୋଟେ ଆପଣ ନାଉନ୍ ମିଶିଗଲା, କଞ୍ଜଙ୍କସନ୍ ଆଣ୍ଡ ପ୍ଲୁରାଲ ବନିଗଲା। ତ ଆପଣ ଲଗେଇ ପାରିବେ 32ର ଆଉ କୋଉ କୋଉଟା ହେଇପାରିବ? ଆର୍ ପଚାରୁଛି ୟାର, are your brother or sister at home? ତ ଭାଇ ଭଉଣୀ ଜଣ ଆପଣଙ୍କ ଘରେ ଅଛନ୍ତି ପଚାରୁଛି, ତ ଆପଣ ଅପସନ୍ ବି କୁ ଯିବେ, ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 32ର ବି ରହିବ। ନେକ୍ସଟ 33 ଯିବା। 33 ସେ କହୁଛି, every one of the workshop dash booked. Okay, ଯେହେତୁ ସବଜେକ୍ଟ ହେଉଛି ଏଭ୍ରି ୱାନ୍, ଇଏ ଆପଣ ସବଜେକ୍ଟ କ'ଣ ବନିଯିବ? ସିଙ୍ଗୁଲାର ବନିବ। Okay, of the workshop plural, workshop ଦେଖିକି ୟାର ପ୍ଲୁରାଲ ଭର୍ବ ବସେଇ ଦେବେନି। ତ ଏଇଟା କଟିଲା, ଏଇଟା କଟିଲା, ଏଇଟା କଟିଲା। ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିଲା, every one of the workshop is booked. ବୁଝିଗଲେ ନା? ଆପଣଙ୍କର ଏଇଟା ପ୍ୟାସିଭରେ ଆପଣଙ୍କର ଅଛି। ପ୍ରାୟ ପିଲା ସାର୍, ପ୍ୟାସିଭ କେମିତି ଥିଲା? ଏଇଭଳିଆ ସେଣ୍ଟେନ୍ସ ପ୍ୟାସିଭରେ ହିଁ ବନେ। Okay, every one of the workshop ଆପଣ କହିପାରିବେ is booked. Okay, 33 option କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 34କୁ ଯିବା। ଓକେ, ସେ କହୁଛି, the engineer and scientist dash arrived. First କଥା ହେଉଛି, ଏଠି ଆପଣଙ୍କର କ'ଣ କଲା? ଆର୍ଟିକଲ ଦ ଟିଏ ଲଗେଇଦେଲା, କାରଣ ଇଞ୍ଜିନିୟର ଯିଏ, ସାଇଣ୍ଟିଷ୍ଟ ବି ସିଏ। ଓକେ, ତା ମାନେ ଇଏ ହେଉଛି ୱାନ୍ ପର୍ସନ୍। କ'ଣ କହିଲି? ଇଏ ହେଉଛି ଆପଣଙ୍କର ଗୋଟେ ଲୋକଟିଏ। The engineer and scientist dash arrive, ତାମାନେ ପହଞ୍ଚିବା କଥା କହିଲା। ଓକେ, ତ ଆପଣ ଆରାମସେ ପିକ୍ କରିପାରିବେ। 34 ଅପସନ୍ କୋଉଟା ଆପଣଙ୍କର ହବ? ପ୍ଲୁରାଲ ତ ହବନି, ପ୍ୟାସିଭରେ ନାହିଁ, ଆକ୍ଟିଭରେ ଅଛି। ଆପଣ କହିପାରିବେ ହାଜ୍ ଆରାଇଭ୍ଡ ଆପଣ କହିପାରିବେ। ଓକେ, 35କୁ ଯିବା। ଏବେ ଆସିଲା the captain with his players. କ'ଣ କହିଲି? The captain with his player. ତ ୱିଥ୍ ୱାର୍ଡଟା ଆସିଲା। ୱିଥ୍ ଆପଣ ଦେଖିପାରୁଥିବେ, ଇଏ ଆପଣ ସବଜେକ୍ଟ ୱାନ୍ ହେଇଗଲା, ଇଏ ଆପଣ ସବଜେକ୍ଟ ଟୁ ହେଲା। ପ୍ଲେୟାର୍ସ ଦେଖିକି ପ୍ଲୁରାଲ ଆପଣଙ୍କର ଭର୍ବଟେ ବସେଇ ଦେଇକି ପଳେଇବେ ନାହିଁ। ଆପଣ କ'ଣ ହବ? ଇଏ ସବଜେକ୍ଟ ୱାନ୍, ଇଏ ଆପଣ ସବଜେକ୍ଟ ଟୁ। ଯେହେତୁ ଇଏ ସବଜେକ୍ଟ ୱାନ୍ ଆପଣଙ୍କ ଅଛି, ଦ କ୍ୟାପ୍ଟେନ୍ ସିଙ୍ଗୁଲାର ଅଛନ୍ତି, ତ ସିଙ୍ଗୁଲାର ଟିକେ ପିକ୍ କରିବା ପାଇଁ ପଡ଼ିବ। ସିଙ୍ଗୁଲାର ଆପଣ କ'ଣ ପିକ୍ କରିପାରିବେ? The captain with his player dash be present at the press meet. Okay, singular pick କରିବା, ଇଏ ହବନି, ଇଏ ହବନି। ହାଜ୍ ବିନ୍ ଟୁ ପ୍ରେଜେଣ୍ଟ ନା, ଆପଣ ଲଗେଇ ପାରିବେ is. Okay, is to be present at the press meet. ବୁଝିଗଲେ ସମସ୍ତେ? 35ର ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 36 ଯିବା। ନାଇଦର ନର୍ର କନସେପ୍ଟ। ନାଇଦର ନର୍ର କନସେପ୍ଟ, ଇଏ ହେଉଛି ଆପଣଙ୍କର ସବଜେକ୍ଟ ୱାନ୍ ହେଇଗଲା, ଇଏ ଆପଣଙ୍କର ସବଜେକ୍ଟ ଟୁ ହେଇଗଲା। ତ ଡେଫିନେଟଲି ସବଜେକ୍ଟ ଟୁ ଆକର୍ଡିଂ ଭର୍ବ ବସିବ, ଆଉ ତ କାହା ଆକର୍ଡିଂ ବସିବନି। ତ ଆର୍ ହବନି, ଆଉ ଆପଣଙ୍କର ହାଜ୍ ହବନି, ଆଉ ହାଜ୍ ବିନ୍ ଆଉ ୱାଜ୍ ଆପଣ ହେଇପାରିବ। ଓକେ, ପଢ଼ିବା। Neither mobile phone nor laptop was to be found. Okay, was to be found there. ତ ଆପଣ ଲଗେଇ ପାରିବେ was to be found there. Okay, option ଆପଣ କୋଉଟା? ସି କୁ କାଟିଦେବେ। 36ର ଓନ୍ଲି ଆପଣ କୋଉଟା? ଡି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ବୁଝିଗଲା ସମସ୍ତେ? 36ର ଡି ରହିବ। 37କୁ ଯିବା। 37 ସେ କ୍ୱେଶ୍ଚନ୍ ସେ କହୁଛି, each of these accessories dash found in. Okay, ଦେଖିପାରୁଥିବେ, ଇଚ୍ ଏଠି ଆପଣଙ୍କର ସବଜେକ୍ଟ। କ'ଣ କହିଲି? ଇଚ୍ ହେଉଛି ସବଜେକ୍ଟ। ସବଜେକ୍ଟ ଯେହେତୁ ଆପଣଙ୍କର କ'ଣ ଅଛି? ସିଙ୍ଗୁଲାର ଅଛି, ତ ଆପଣ ପିକ୍ କରିପାରିବେ each of these accessories. Accessories ଭାବିକି ଲଗେଇଦେବେନି। ଓକେ, ଏ କଟିଲା ସବୁ। ଆପଣ ଲଗେଇ ପାରିବେ is found, ପାଇଲେ କେଉଁ ଜାଗାରେ ପାଇଲେ? ଇନ୍। ଓକେ, ତ ଅପସନ୍ କୋଉଟା ପ୍ୟାସିଭରେ ହେବ? ଅପସନ୍ କୋଉଟା? ଏ କୁ ଆପଣ ପିକ୍ କରିକି ଯାଇପାରିବେ। ଓକେ, 37 ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ଓକେ, 37 ଏ ରହିଲା। ନାଇଁ, 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ପଢ଼ିବା। The market, okay, the market cost of all these accessories dash increase. ତା ମାନେ କହିବା ମାର୍କେଟ କଷ୍ଟ ବଢ଼ିଗଲା, ଯାହା ବି ଆସେସରିଜ୍ରେ ଅଛି। ତ ଆପଣଙ୍କର କ'ଣ ବଢ଼ିଲା? ଇନକ୍ରିଜ୍ ହେଲା, କ'ଣ ଇନକ୍ରିଜ୍ ହେଲା? ଆପଣଙ୍କର ଆସେସରିଜ୍ ଇନକ୍ରିଜ୍ ହେଲା ନା କଷ୍ଟ ଇନକ୍ରିଜ୍ ହେଲା? ତ ଡେଫିନେଟ୍ ଆମେ କହିପାରିବା ସାର୍ କଷ୍ଟ ଇନକ୍ରିଜ୍ ହେଇଛି। ଯେହେତୁ କଷ୍ଟ ଇନକ୍ରିଜ୍ ହେଇଛି, ତ ଆପଣ ଲଗେଇ ପାରିବେ କୋଉଟା? ତିନିଟାକ ପ୍ଲୁରାଲ କଟିବ, ଓନ୍ଲି ହାଜ୍ ଲଗେଇ ପାରିବେ, ହାଜ୍ ଇନକ୍ରିଜ୍। ତା ମାନେ ମାର୍କେଟ କଷ୍ଟ ହେଉଛି ଏଠି ଆପଣଙ୍କ ସବଜେକ୍ଟ, ଆସେସରିଜ୍କୁ ସବଜେକ୍ଟ ମାରିକି ଚାଲିବେ ନାହିଁ। ଓକେ, 38ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯା। ଓକେ, 30 ନମ୍ବର କ୍ୱେଶ୍ଚନ୍, 39 ନମ୍ବର କ୍ୱେଶ୍ଚନ୍ ଯିବା। 39 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ସେ କହୁଛି the top management, କ'ଣ କହିଲେ? The top management, okay, dash divide on their suggestion. Divide ମାନେ ଭାଇ ପ୍ଲୁରାଲ ଆସିଗଲା। କ'ଣ କହିଲି? ପ୍ଲୁରାଲ ଆସିଗଲା। ଇଏ ସିଙ୍ଗୁଲାର ଥାଉ, ମୋର କିଛି ଫରକ ପଡ଼ୁନି, ଯେହେତୁ ତାଙ୍କ ଭିତରେ ଡିଭାଇଡ୍ ହେଇଛି their suggestion, okay, regarding investment strategy, okay. ତ ସିଙ୍ଗୁଲାର ହେବନି, ସିଙ୍ଗୁଲାର ହେବନି, ସିଙ୍ଗୁଲାର ହେବନି। ଅପସନ୍ କୋଉଟା? 39 ଓନ୍ଲି କୋଉଟା? ଆରାମସେ ଆପଣ ବି କୁ ପିକ୍ କରିକି ଯାଇପାରିବେ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଯା। I think ସମସ୍ତେ 40 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେଇଦେଲେ। ଏବେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। The doctor and the CEO. ଦେଖନ୍ତୁ, ଏଠି କ'ଣ କରୁଛି? ଦ ଡକ୍ଟର ଆକୁ ଗୋଟେ ସବଜେକ୍ଟ ୱାନ୍ ସେ କରିଦେଲା, ଦ ସିଇଓ ଆକୁ ବି ଗୋଟେ ସବଜେକ୍ଟ ଟୁ କରିଦେଲା। କେମିତି ତିଆରି କଲା? ଦୁଇଟା ଜାଗାରେ ଆପଣ ଆର୍ଟିକଲ ଦ ଟିଏ ଲଗେଇଦେଲା। କଞ୍ଜଙ୍କସନ୍ ଆଣ୍ଡ ଦ୍ୱାରା ଯୋଡ଼ା ଯାଇଛି। ତାମାନେ ଡକ୍ଟର କିଏ ଆଉ ଜଣେ, ସିଇଓ କିଏ ଆଉ ଜଣେ। ଯଦି ଏଠି କେବଳ ଏମିତି ଲେଖା ହେଇଥାନ୍ତା, ତାହେଲେ ସେ ଗୋଟେ ପର୍ସନ ହେଇଥାନ୍ତା, ଯଦି ଦ ସେକେଣ୍ଡଟାରେ ଲାଗିନଥାନ୍ତା। ଯେହେତୁ ସେ ଦ ଟିଏ ଲଗେଇ ଦେଇଛି, ତ ଆପଣ କହିପାରିବେ the doctor and the CEO dash coming to the function. ତ ଦୁଇ ଜଣକ ଆସୁଛନ୍ତି, ତ ପ୍ଲୁରାଲ ହବ। ତ ଆପଣ ଆରାମସେ କୋଉଟା କାଟିଲେ? ଦୁଇଟା କଟିଲା, ଅପସନ୍ ଡି ବି କଟିବ। ପାଷ୍ଟ ମୋ ପ୍ରେଜେଣ୍ଟ କଥା, are coming to the function. 40ର ଆପଣ ଆରାମସେ କୋଉଟା ଅପସନ୍ ସି କୁ ଯାଇପାରିବେ। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ଟିକେ ଆଟେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ଏଇ ଦୁଇଟା କ୍ୱେଶ୍ଚନ୍ 41, 42ରେ ମୁଁ ଏଣ୍ଡ କରିଦେବି। ଦେଖନ୍ତୁ, English as well as German dash taught, okay. ଦେଖନ୍ତୁ, ଇଂଲିଶ ଆଉ ଆଜ୍ ୱେଲ୍ ଆଜ୍ ଜର୍ମାନ, ତ ଇଏ ମନେ ରଖିବେ ସବଜେକ୍ଟ ୱାନ୍, ଇଏ ଆପଣଙ୍କର ସବଜେକ୍ଟ ଟୁ। ମୁଁ ଆପଣଙ୍କୁ କହିଥିଲି କ'ଣ, ଆଜ୍ ୱେଲ୍ ଆଜ୍ରେ ଆପଣ ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବକୁ ଫଲୋ କରିବା ପାଇଁ ପଡ଼ିବ। ଯେହେତୁ ଇଂଲିଶ ଆପଣଙ୍କର ସିଙ୍ଗୁଲାର ଅଛି, ତ ସିଙ୍ଗୁଲାରକୁ ପିକ୍ କରିବା। ଆପଣ କହିପାରିବେ dash here in the academy. ତ ଆପଣ କହିପାରିବେ ଆର୍ ପ୍ଲୁରାଲ ହେବନି, ହାର୍ଡ ଲାଗିବନି, ଆର୍ ଲାଗିବନି, ତ ଓନ୍ଲି ଆପଣଙ୍କର ସିଙ୍ଗୁଲାର କୋଉଟା ଥିଲା? Was taught here in the academy. Easy ଥିଲା, ପିକ୍ କରିଥିବେ। ଲାଷ୍ଟ କ୍ୱେଶ୍ଚନ୍ ମନେ ରଖିବେ, ଯେମିତି ଲେଖା ହେଇଛି 5 କିଲୋମିଟର୍ସ ହେଇଗଲା, 50 କିଲୋମିଟର୍ସ ହେଇଗଲା, 5 ଲିଟର ହେଇଗଲା, 10 ଲିଟର୍ସ ହେଇଗଲା, ଯାହା ବି ଆପଣ ଲେଖା ହେଇଥିବ, ଇଏ ମନେ ରଖିବେ ସବୁବେଳେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଏ। କ'ଣ କହିଲି? ସିଙ୍ଗିଲ୍ ୟୁନିଟ୍କୁ ବୁଝାଏ। ଯେତେବେଳେ 500 ଟଙ୍କା, 600 ଟଙ୍କା, ଯାହା ବି ଆପଣଙ୍କର ଅଛି, 1000 ଟଙ୍କା, ଇଏ ସବୁବେଳେ ଆପଣଙ୍କ ସିଙ୍ଗିଲ୍ ୟୁନିଟ୍କୁ ବୁଝାଏ। 500 rupees, okay. ଇଏ ସବୁବେଳେ ମନେ ରଖିବେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଏ। ଯେତେବେଳେ ସିଙ୍ଗିଲ୍ ୟୁନିଟ୍କୁ ବୁଝେଇବ, ଏଠି କିଲୋମିଟର୍ସ ଦେଖିକି ଏଠି ପ୍ଲୁରାଲ ବସେଇକି ପଳେଇବେ ନାହିଁ, ଓକେ। ଏଠି ଆପଣ ସିଙ୍ଗୁଲାର ଧରିକି ଚାଲିବେ। Considered a long run for beginner in marathon. ତ ଆମେ କହିପାରିବା 5 କିଲୋମିଟର୍ସ କି 500 କିଲୋମିଟର୍ସ କି ଯାହା ବି ଆପଣ ପିକ୍ କରନ୍ତୁ, ଆପଣ ପିକ୍ କରିବେ, ପ୍ଲୁରାଲ ପିକ୍ କରିବେନି, ପ୍ଲୁରାଲ ପିକ୍ କରିବେନି, ପ୍ଲୁରାଲ ପିକ୍ କରିବେନି, ତ ଆପଣ ଇଜ୍କୁ ପିକ୍ କରିକି ଯାଇପାରିବେ। ବୁଝିଗଲେ? 5 kilometers is considered a long run for beginners in marathon. ବୁଝିଗଲେ ସମସ୍ତେ? ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା 42ଟାକୁ କ୍ୱେଶ୍ଚନ୍ସ ବୁଝିବା ପାଇଁ ଟ୍ରାଏ କରିଥିଲି। ଆଶା କରୁଛି ସମସ୍ତେ ସବୁ କିଛି ବୁଝି ଯାଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।